ଶ୍ରୀ ପରୀକ୍ଷିତ ମହାରାଜ କଥା ଶୁଣୁଛନ୍ତି ଶୁକଦେବଙ୍କ ଠାରୁ। ଦେଖ, ଏବେ ସେପଟୁ କେହି ଚାହିଁବେନି, ମତେ ଚାହାଁ, ମୋ ଉପରେ ଏବେ ଦୟା କର। ଠାକୁର ଯେତେବେଳେ ପ୍ରକଟ ହେବେ ତାଙ୍କୁ ଚାହିଁବ। କହିଲେ କି ମହାରାଜ, ଏମିତି କୌଣସି ଭକ୍ତଙ୍କ ଚରିତ୍ର ତ ଆପଣ ଛାଡ଼ି ଯାଇନାହାନ୍ତି। ଶୁକଦେବ କହିଲେ କି ପରୀକ୍ଷିତ, ତମ ମନରେ କଥା ଶୁଣିବା ପାଇଁ କେତେ ଉତ୍କଣ୍ଠା। ଯାହାଙ୍କ ମନରେ ଭଗବାନଙ୍କ କଥା ଶୁଣିବାକୁ ଉତ୍କଣ୍ଠା ଥାଏ, ସେମାନେ ସାଧାରଣ ନୁହନ୍ତି। ସା ବାଗ୍ୟୟା ତସ୍ୟ ଗୁଣାନ୍ ଗୃଣୀତେ କରୌ ଚ ତତ୍କର୍ମ କରୌ ମନଶ୍ଚ ସ୍ମରେଦ୍ ବସନ୍ତಂ ସ୍ଥିରଜଙ୍ଗମେଷୁ ଶୃଣୋତି ତତ୍ପୁଣ୍ୟ କଥା ସକର୍ଣ୍ଣଃ। କହିଲେ, ଯେଉଁମାନେ ମୁଖ ଦ୍ୱାରା ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଆଉ ଯେଉଁମାନେ ଠାକୁରଙ୍କର ଗୁଣଗାନ କରନ୍ତି, ଆଉ ଯେଉଁ ହସ୍ତ ଭଗବାନଙ୍କର ସେବା କରେ, ସେ ହିଁ ବାସ୍ତବରେ ହସ୍ତ। ଆଉ ଯାହାଙ୍କର କର୍ଣ୍ଣ ଭଗବାନଙ୍କର କଥା ଶ୍ରବଣ କରେ, ସେଇ କର୍ଣ୍ଣ ହିଁ କର୍ଣ୍ଣ। ପରୀକ୍ଷିତ, ତମେ କେଡ଼େ ଭାଗ୍ୟଶାଳୀ। କୃଷ୍ଣର ରୂପ ଯେ ଲୋଚନ, କୃଷ୍ଣର ରୂପ
ଯେ ଲୋଚନ,
କୃଷ୍ଣର ରୂପ ଯେ ଲୋଚନ, କୃଷ୍ଣର
ରୂପ ଯେ ଲୋଚନ,
ନିରତେ କରେ ଦର୍ଶନ, ନିରତେ
କରେ ଦର୍ଶନ।
କୃଷ୍ଣଙ୍କର ଯିଏ ରୂପ ଦର୍ଶନ କରେ, ତାର ନେତ୍ର ହେଉଛି ବାସ୍ତବରେ ନେତ୍ର। ଆଉ ଯିଏ ପାଦୁକ ପାଏ, ତାର ସର୍ବାଙ୍ଗ ପବିତ୍ର। ଠାକୁର ଆମ ମା ଠାକୁରାଣୀ, ଠାକୁର ବି ଆମ ଗ୍ରାମରେ ବସିଥିବେ ଦେବଦେବୀ ମାନେ, ନହେଲେ ଘରେ ବି ଠାକୁରଙ୍କ ପୂଜା କରୁଛି, ପାଦୁକ ନିଶ୍ଚିତ ପାଇବ। ଅକାଳ ମୃତ୍ୟୁହରଣମ ସର୍ବ ପାପ ବିନାଶନମ ବିଷ୍ଣୁ ପାଦୋଦକମ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅକାଳ ମୃତ୍ୟୁକୁ ହରଣ କରିବ ପାଦୁକ। ମହାପ୍ରଭୁ ଜଗନ୍ନାଥଙ୍କର ତୁଳସୀ ନିର୍ମାଲ୍ୟ ଆଣିକି ଘରେ ରଖିବ। ସବୁଦିନ ପିଲାମାନଙ୍କୁ ଟିକେ ଟିକେ ଦବ, ନିଜେ ବି ଟିକେ ଟିକେ ପାଇବ। ଏଇ ଯୋଉ ଗାଡ଼ିରେ ଧକ୍କା ହେଇଯାଉଛି, ଏସବୁ ଅକାଳ ମୃତ୍ୟୁରେ ଯାଉଛି। ଏସବୁ ଅକାଳ ମୃତ୍ୟୁ ଦୂର ହେଇଯିବ ଭଗବାନଙ୍କ ଚରଣୋଦକ ଯିଏ ପାନ କରେ। କହିଲେ, ହେ ରାଜନ, ତୁମ ମନରେ କଥା ଶ୍ରବଣ କରିବା ପାଇଁ କେଡ଼େ ଶ୍ରଦ୍ଧା। ମୁଁ ଏବେ ଗୋଟିଏ ଭକ୍ତଙ୍କ ଚରିତ୍ର ତୁମକୁ କହୁଛି। ଭଗବାନଙ୍କର ଜଣେ ପ୍ରିୟ ସଖା ଥିଲେ, ଆଉ ତାଙ୍କ ନାଁ ଥିଲା ସୁଦାମା। ବାଲ୍ୟ ଅବସ୍ଥାରେ ସୁଦାମା ଗୁରୁକୁଳରେ ସାନ୍ଦୀପନୀ ମହର୍ଷିଙ୍କ ବିଦ୍ୟାଳୟରେ ପଢୁଥାନ୍ତି। ଗୁରୁଙ୍କ ଆଜ୍ଞା ପାଳନ କରିକି ସୁଦାମା ଜଙ୍ଗଲକୁ ଯାଇଛନ୍ତି କିଛି ସମିଧା ଆଣିବା ପାଇଁ, କାଠ କୁଶ ଇତ୍ୟାଦି ଆଣିବା ପାଇଁ ଯାଇଛନ୍ତି। ହଠାତ୍ ତାଙ୍କ ପାଦରେ ଗୋଟେ କଣ୍ଟା ପଶି ଯାଇଛି। ବ୍ରାହ୍ମଣ ବାଳକ, କମ ବୟସ, ଧାର ଧାର ରକ୍ତ ଝରି ଯାଉଛି ପାଦରୁ। ବ୍ୟାକୁଳ ହେଇକି ସେଠି ଗୋଟିଏ ପଥର ଉପରେ ବସିକି କାନ୍ଦୁଛନ୍ତି। ସେଇଦିନ ଭଗବାନ ଶ୍ରୀକୃଷ୍ଣ ସାନ୍ଦୀପନୀଙ୍କ ଗୃହରେ ବିଦ୍ୟା ଅଧ୍ୟୟନ କରିବା ପାଇଁ ରଥରେ ବିରାଜମାନ ହେଇକି ସେଇ ମାର୍ଗରେ ଯାଉଥାନ୍ତି। ଶୁଣିଲେ କିଏ ଗୋଟିଏ ପିଲାଟିଏ କାନ୍ଦୁଛି। ଭଗବାନ ଶ୍ରୀକୃଷ୍ଣ ସାରଥିକି କହିଲେ, ରଥ ଏଇଠି ଅଟକାଅ, ଦେଖିବା କିଏ କାନ୍ଦୁଛି। ଯାଇକି ପହଞ୍ଚିଛନ୍ତି ତ ସୁଦାମା ବ୍ରାହ୍ମଣ ବାଳକ, ବ୍ରହ୍ମଚାରୀ ବେଶ, କାନ୍ଦୁଛନ୍ତି ବସିକି। ଭଗବାନ ଶ୍ରୀକୃଷ୍ଣ ଗଲେ, ସ୍ନେହରେ ତାଙ୍କୁ କୋଳ କରିନେଲେ।
ଭଗବାନଙ୍କ ସ୍ୱଭାବ, ଭକ୍ତ ଆଖିରୁ ଯଦି ଲୁହ ଝରେ ତେବେ ଭଗବାନ ତାକୁ ସହିପାରନ୍ତି। କେବଳ ଭକ୍ତ ଆଖିରୁ ନୁହଁ, କାହା ଆଖିରୁ ଯଦି ଲୁହ ଝରେ ତେବେ ଭଗବାନ ସହିପାରନ୍ତି। ତମେ ଦେଖିବ, କୁକୁରଟିଏ ଯଦି ତମ ଘରୁ କିଛି ଖାଇଦେଇଛି, ନେଇକି ଯାଉଛି, ଆଉ ସେଇ ସମୟରେ ତମ ମନରେ ରାଗ ଚଢ଼ିଛି, ଗୋଟେ ବାଡ଼ି ଧରିକି ତମେ ପଛରୁ ଗୋଡ଼େଇଛ, କୁକୁରଟି ଯଦି ବ୍ୟାକୁଳ ହେଇକି କାନ୍ଦୁଛି, ପାଟି କରିକି ଯଦି ଚିଲଉଛି, ତେବେ ତମେ ଯେତେ ଜୋରରେ ବାଡ଼େଇବାକୁ ଚାହୁଁଥିବ ବାଡ଼େଇ ପାରିବନି। ସତ କି ମିଛ? କାହିଁକି? କୁକୁର ଭାଷାରେ ନହେଲେ ବି ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି, ପ୍ରଭୁ ଖାଇ ତ ଦେଲି କିନ୍ତୁ ମାଡ଼ ପଡୁଛି, ମତେ ରକ୍ଷା କର। ଭଗବାନ ଆମ ହୃଦୟରେ ବି ବିରାଜମାନ ଅଛନ୍ତି, ସେଇ ବାଡ଼ି ମାଡ଼ଟାକୁ ଟିକେ କୋହଳ କରିଦିଅନ୍ତି। ଆମେମାନେ କହୁଛେ କି ଭଗବାନ ବଡ଼ କଠୋର, କିନ୍ତୁ ନା, ଭଗବାନଙ୍କ ଭଳି କୋମଳ କେହି ନାହାନ୍ତି। କାହା ଆଖିରୁ ଲୁହ ବାହାରିଲେ ଭଗବାନଙ୍କୁ ସହ୍ୟ ହୁଏନି। ଆଜି ସୁଦାମା ଆଖିରେ ଭଗବାନ ଲୁହ ଦେଖିଛନ୍ତି, ଭଗବାନଙ୍କୁ ଭଲ ଲାଗେନି, ସୁଦାମାଙ୍କୁ କୋଳେଇ ନେଇଛନ୍ତି। ବ୍ରାହ୍ମଣ ବାଳକ ପାଦରୁ ଧାର ଧାର ଲୋତକ ଝରି ଯାଉଛି। ଭଗବାନ ନିଜର ପୀତାମ୍ବରରେ ଆଜି ସୁଦାମାଙ୍କର ସେଇ ରକ୍ତକୁ ପୋଛି ଦେଇଛନ୍ତି। କଣ୍ଟାଟେ ପଶି ଯାଇଛି, ଭଗବାନ ନିଜର ଦାନ୍ତ ଲଗେଇକି ଦାନ୍ତ ମାଧ୍ୟମରେ କଣ୍ଟାଟିକି କାଢି ଦେଇଛନ୍ତି। ପ୍ରଭୁଙ୍କର କୋମଳ କରସ୍ପର୍ଶ ପ୍ରାପ୍ତ କରି ସୁଦାମାଙ୍କୁ ଆନନ୍ଦ ମିଳିଛି। ଆଉ ଭଗବାନ ଯେତେବେଳେ କୋଳ କରିଦେଇଛନ୍ତି, ସୁଦାମା ବି ଆଜି କୋଳ କରିଦେଇଛନ୍ତି। ଆମର ବନ୍ଧୁ ମହାନ୍ତି କି ଯେମିତି ଭଗବାନ ଭୋଗ ଥାଳି ଯାଚି ଯାଇଥିଲେ, ସୁଦାମା ଆଜି ଭଗବାନ ଶ୍ରୀକୃଷ୍ଣଙ୍କୁ ସେଇଠି କହିଲେ, କୃଷ୍ଣ, ମୁଁ ଶୁଣିଛି ସନ୍ତଙ୍କ ଠାରୁ କି ଭଗବାନ ଯାହାକୁ ଥରେ ନିଜର ବୋଲି କରିନିଅନ୍ତି ତାକୁ ଆଉ ପର କରନ୍ତିନି। ତୁମେ ମତେ ମିତ୍ର ବୋଲି କହିକି, ସଖା କହିକି ନିଜର କରିନେଇଛ, ମତେ ହୃଦୟରେ ଆଲିଙ୍ଗନ ପ୍ରଦାନ କରିଛ। ଆଜି ମତେ ଏତିକି ଦିଅ, ଆଜିଠାରୁ ତୁମ ସାଙ୍ଗରେ ମୋର ମୈତ୍ରୀ ଭାବ ସର୍ବଦା ବିଦ୍ୟମାନ ରହୁ, ତମେ କେତେ ଭୁଲିବନି କେତେବେଳେ, ଏଇ କଥା ମତେ ଦିଅ। ଭଗବାନ ପୁଣି ଥରେ ସୁଦାମାଙ୍କୁ କୋଳ କରି ନେଇଛନ୍ତି ଆଉ କହିଲେ, ମିତ୍ର, ଆମର ମୈତ୍ରୀ ସବୁଦିନ ପାଇଁ ସଂସାରରେ ରହିବ, ଆଉ ଜଗତ ଜାଣିବ କୃଷ୍ଣ ସୁଦାମାଙ୍କ ଭଳି ମୈତ୍ରୀ ମିତ୍ର ଆଉ ସଂସାରରେ ନାହିଁ। ସାନ୍ଦୀପନୀ ଗୁରୁଙ୍କ ଗୃହରେ ଯାଇକି କୃଷ୍ଣ ସୁଦାମା ଏକା ସାଥିରେ ପଢନ୍ତି, ଏକା ସାଥିରେ ଖାଆନ୍ତି, ଏକା ସାଥିରେ ବୁଲିବାକୁ ଯାଆନ୍ତି। ମହର୍ଷିଙ୍କର ସାନ୍ଦୀପନୀଙ୍କର ନିୟମ ଥିଲା, ଯିଏ ପାଠ ଭୁଲିଯାଏ ତାକୁ ଜଙ୍ଗଲକୁ ପଠାନ୍ତି, ଯାଇକି କାଠ ନେଇକି ଆସେ। ତ ସୁଦାମା ବ୍ରାହ୍ମଣ ବାଳକ କେତେବେଳେ କେତେବେଳେ ପାଠ ଭୁଲି ଯାଆନ୍ତି। ଭଗବାନ କେଡ଼େ ଦୟାଳୁ ଦେଖ, ମୋ ସାଙ୍ଗ ମୋ ମିତ୍ର ଏକୁଟିଆ କେମିତି ଯିବ? ଭଗବାନ ସାନ୍ଦୀପନୀକି କହନ୍ତି, ଗୁରୁଜୀ ମୁଁ ବି ପାଠ ଭୁଲି ଯାଇଛି। କାହିଁକି? ସୁଦାମାଙ୍କ ସହିତ ଯିବା ପାଇଁ ଭଗବାନ ଶ୍ରୀକୃଷ୍ଣ ବି ପାଠ ଭୁଲି ଯାଆନ୍ତି। ଆପଣ ଭାବି ପାରୁଛନ୍ତି, ଠାକୁର ସର୍ବଜ୍ଞାନର ଭଣ୍ଡାର, ସେ ପାଠକୁ ଭୁଲିବେ? ତାଙ୍କ ମନରେ ଭାବ କି ମୋ ମିତ୍ର କେମିତି ଏକୁଟିଆ ଯିବ। ଆଜି କୃଷ୍ଣ ସୁଦାମା ଦୁହେଁ ଜଙ୍ଗଲକୁ ଯାଇଛନ୍ତି ସମିଧା ଏକତ୍ର କରିବା ପାଇଁ। ଗୁରୁ ମାଙ୍କ ମନରେ ଭାରି ବାତ୍ସଲ୍ୟ। ସାନ୍ଦୀପନୀଙ୍କର ଯିଏ ମା ପତ୍ନୀ ଥିଲେ, କୃଷ୍ଣ ସୁଦାମାଙ୍କ ପ୍ରତି ତାଙ୍କ ଭିତରେ ଭାରି ସ୍ନେହ। ଗୋଟିଏ ଚୁଡ଼ା ଚଣା ପୁଟୁଳି, ଚଣା ମୁଠିଏ, ଦି ମୁଠି ଚଣା ତାକୁ ଦେଇ ଦେଇଛନ୍ତି। ସୁଦାମାଙ୍କ ହାତରେ ଦୁଇଟି ଯାକ ପୁଟୁଳିରେ ଚଣା ବନ୍ଧା ହେଇକି ଅଛି। ସମିଧା ଏକତ୍ର କରୁଛନ୍ତି, ହଠାତ୍ ବର୍ଷା ମାଡ଼ି ଆସିଲା, କଳା ମେଘ, ଘଡ଼ଘଡ଼ି ଚଡ଼ଚଡ଼ି, ବିଜୁଳି କମ୍ପିଲା, ପବନ ହେଲା, ଜୋରରେ ପବନ ବାହାରିଲା। ବର୍ଷାରୁ ରକ୍ଷା କରି ପାଇବା ପାଇଁ ଗୋଟେ ଗଛରେ କୃଷ୍ଣ ଚଢ଼ିଗଲେ, ଆଉ ଗୋଟେ ଗଛରେ ସୁଦାମା ଚଢ଼ିଗଲେ। ପିଲା ଲୋକ, ରାତିରେ ସୁଦାମାଙ୍କୁ ଭୋକ ଲାଗିଛି। ଧୀରେ ଧୀରେ ଚଣା ଖାଇବା ସୁଦାମା ଆରମ୍ଭ କରିଛନ୍ତି। ସୁଦାମାଙ୍କ ପାଖରେ ଦୁଇଟା ଯାକ ଥିଲା ପୁଟୁଳି। ଭଗବାନ ସେଇଠୁ କହିଲେ, ଖାଇଲା ମାନେ ଚଣା କଡ଼କଡ଼ ଶୁଭିବ କି ନାହିଁ, ଦାନ୍ତ ବାଜିବ। ଭଗବାନ କହିଲେ, ସୁଦାମା ତମେ କଣ ଖାଉଛ କି? ସୁଦାମା କହିଲେ, ନା ନା କୃଷ୍ଣ, କିଛି ଖାଉନି, କଣ କି ଶୀତ ହଉଛି ତ, ତେଣୁ ମୋ ଦାନ୍ତଟା ବାଜୁଛି, କଡ଼କଡ଼ ଶୁଭୁଛି।
ସୁଦାମା ନିଜର ଭାଗ ଚଣାତିକ ଖାଇସାରିଲା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଭାଗ ଚଣାତିକ ବି ଖାଇଯାଇଛି। ସକାଳ ହେଇଛି, ସୁଦାମା ଗଛରୁ ଓହ୍ଲେଇ ଆସିଛନ୍ତି, କୃଷ୍ଣ ଗଛରୁ ଓହ୍ଲେଇ ଆସିଛନ୍ତି। କୃଷ୍ଣଙ୍କୁ ଆଜି ଯାଇକି ସୁଦାମା କୋଳ କରିଛନ୍ତି, ମୋ ମିତ୍ର ଭଲରେ ତ ଅଛି? ଭଗବାନ ଶ୍ରୀକୃଷ୍ଣ ପଚାରିଲେ, ସୁଦାମା, ମୋ ଚଣା ଭାଗକ କାହିଁ? ସୁଦାମା ଟିକେ ଲଜ୍ଜିତ ହେଇଛନ୍ତି, ମୁଖ ଅବନତ କରିକି କହିଲେ, ଛଳ ଛଳ ନେତ୍ରରେ କହିଲେ, କୃଷ୍ଣ, ରାତିରେ ମୋତେ ଭୋକ ଲାଗିଲା, ବ୍ରାହ୍ମଣ ପୁଅ, ତମେ ତ ଜାଣିଛ ମୁଁ ଭୋକ ଆତୁରିଆଟା ବୋଲି, ରାତିରେ ଭୋକ ଲାଗିଲା, ମୁଁ ତମ ଚଣାତିକ ଖାଇକି, ମୋ ଚଣାତିକ ଖାଇକି ତମ ଚଣା ବି ଖାଇଦେଲି। ଭଗବାନ ଶ୍ରୀକୃଷ୍ଣ ଭାବିଲେ, କେଡ଼େ ଘନିଷ୍ଠ ମିତ୍ର ମୋର, ତା ମନରେ ଲେଶ ମାତ୍ର ବି ସଂକୋଚ ନାହିଁ, କୃଷ୍ଣଙ୍କ ଚଣା ମୁଁ କେମିତି ଖାଇବି ବୋଲି। ଭିତରୁ ଭିତରୁ ବଡ଼ ଖୁସି ହେଲେ, କିନ୍ତୁ କହିଲେ, ସୁଦାମା, ତମେ ଚଣା ଖାଇଲ କିଛି କଥା ନାହିଁ ଯେ, କିନ୍ତୁ ଅନ୍ୟର ଭାଗକୁ ଯିଏ ଖାଇଥାଏ ସେ ଦରିଦ୍ର ହୁଏ, ସେଇ ପ୍ରଭାବରୁ ତମେ ଗରିବ ହବ। ସୁଦାମାଙ୍କ ନେତ୍ରରୁ ଧାର ଧାର ଲୋତକ ଝରି ଆସିଲା। ଆଉ କହିଲେ କି କୃଷ୍ଣ, ମୁଁ ଏମିତି ଗୋଟିଏ ଜନ୍ମ ନାହିଁ, ଅନେକ ଜନ୍ମ ପର୍ଯ୍ୟନ୍ତ ମୁଁ ଦରିଦ୍ର ହେଇକି ରହିବି, ମୋର ଚିନ୍ତା ନାହିଁ, କିନ୍ତୁ ମୁଁ ଏତିକି ପ୍ରାର୍ଥନା କରୁଛି, ତମେ ମତେ ଯେମିତି ନ ଭୁଲ। ଗରିବ ମୋ ଜୀବନରେ କେତେ ମୁଁ ରହିବି ମୋର ଚିନ୍ତା ନାହିଁ, କିନ୍ତୁ ତମେ ତ ମତେ ଭୁଲିବନି ନା ଗରିବ ବୋଲି ଭାବିକି। ଭଗବାନ କହିଲେ, ମୁଁ ଯାହାକୁ ଥରେ ସ୍ୱୀକାର କରେ ମୁଁ ଆଉ ତାକୁ କେତେବେଳେ ଭୁଲେନି। କୃଷ୍ଣ ସୁଦାମାଙ୍କର ସେଇ ସମୟରେ ଭାବନାରେ ଦୁହେଁ ମଗ୍ନ ହେଇଯାଇଛନ୍ତି। ଗୁରୁଦେବ ଖୋଜି ଖୋଜି ଆସିଲେ, ଆମର ପୁଅ ପିଲା ଦିଟା ଗଲେ କୁଆଡ଼େ? କୃଷ୍ଣ ସୁଦାମା, କୃଷ୍ଣ ସୁଦାମା ଡାକି ଡାକି ଆସୁଥାନ୍ତି। ଗୁରୁଦେବ ଦେଖିଲେ ଦୁହେଁ ମିତ୍ର ଦୁହେଁ ଜଣେ ଅନ୍ୟ ଜଣଙ୍କୁ ହୃଦୟରେ ଆଲିଙ୍ଗନ କରିକି ଠିଆ ହେଇଛନ୍ତି। ଗୁରୁଦେବ ଆଶୀର୍ବାଦ ଦେଲେ, ତୁମର ମିତ୍ରତା ଏମିତି ସବୁଦିନ ପାଇଁ ଅଖଣ୍ଡ ରହୁ। ସାନ୍ଦୀପନୀ ମହର୍ଷିଙ୍କ ଆଶୀର୍ବାଦ ସଫଳ ହେଇଛି, କୃଷ୍ଣ ସୁଦାମାଙ୍କର ମୈତ୍ରୀ ଦୃଢ଼ ହେଇଛି। ସମୟକ୍ରମେ ବିଦ୍ୟାଳୟରେ ବିଦ୍ୟା ଅଧ୍ୟୟନ କରିବା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଗୃହକୁ ଫେରି ଯାଇଛନ୍ତି ମଥୁରାକୁ, ଆଉ ସୁଦାମା ତାଙ୍କ ଗୃହକୁ ଫେରି ଯାଇଛନ୍ତି। କିନ୍ତୁ ଦୁହେଁ ପରସ୍ପରକୁ ଭୁଲି ନାହାନ୍ତି। ମଥୁରାରୁ ଭଗବାନ ଦ୍ୱାରକାକୁ ଚାଲି ଯାଇଛନ୍ତି, ଦ୍ୱାରକାରେ ରାଜା ହେଇଯାଇଛନ୍ତି। କିନ୍ତୁ ସୁଦାମା ଭଗବାନଙ୍କ ଭାଗର ଚଣା ଖାଇ ଦେଇଥିବାରୁ ଗରିବ ହେଇଛନ୍ତି। ପ୍ରତିଦିନ ତାଙ୍କର ପତିବ୍ରତା ସତୀ ସାଧ୍ୱୀ ସ୍ତ୍ରୀ ସୁଶୀଳା ପ୍ରତିଦିନ ସୁଦାମା ଭିକ୍ଷାଟନ କରିବାକୁ ଯାଆନ୍ତି ଆଉ ଭଗବାନଙ୍କର ନାମ ସ୍ମରଣ ସଂସାରକୁ କରନ୍ତି, କରାନ୍ତି। ଭାଇମାନେ, ମୋ ଭଳି ଯଦି ଗରିବ ହେଇକି ରହିବାକୁ ଚାହୁଁଛ ତେବେ ଭଗବାନଙ୍କ ନାମ ନ ନିଅ, ଠିକ ଅଛି, କିନ୍ତୁ ଯଦି ଲକ୍ଷ୍ମୀ ଦରକାର ତେବେ ଠାକୁରଙ୍କର ନାମଟା ନିଅ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ।
ଲାଗୁଛି ତମ ମାନଙ୍କର ଲକ୍ଷ୍ମୀ ଲୋଡ଼ା ନାହିଁ, ଲୋଡ଼ା ନାହିଁ ନା କି ଅଛି? ଅଛି, କିନ୍ତୁ ନ କରିକି କିଛି ଲକ୍ଷ୍ମୀ ପାଇବାକୁ ଚାହୁଁଛ, ଏଇଟା ହିଁ ତ ଦୋଷ, ଆଉ କଣ? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ
ସୁଦାମା ଭିକ୍ଷାଟନ କରିକି ସମସ୍ତଙ୍କୁ ଜଣେଇ ଦଉଛନ୍ତି, ଭାଇ, ଯଦି ସୁଖୀ ହେବାକୁ ଚାହୁଁଛ ତେବେ ଭଗବାନଙ୍କ ନାମ ସ୍ମରଣ କର। ପ୍ରତିଦିନ ଭିକ୍ଷାଟନ କରନ୍ତି, ଯାହା କିଛି ମିଳିଯାଏ ସୁମତିକି ନେଇକି ଦେଇଦିଅନ୍ତି। ଖୁବ ଆନନ୍ଦର ସହିତ ତାଙ୍କର ପରିବାର ଚାଲେ। ଭଗବାନଙ୍କର କୃପା ହେଲା। ଭଗବାନ କହିଲେ, ଭାବିଲେ, ମୋର ମିତ୍ର ସୁଦାମା, ଥରେ ତାକୁ ମୁଁ ଦେଖିବାକୁ ଚାହୁଁଛି, ବହୁତ ଦିନ ହେଇଗଲାଣି। କଣ କରିବେ ଭଗବାନ? ଗୋଟିଏ ଲୀଳା କଲେ। ସୁଦାମା ଭିକ୍ଷାଟନ କରିବାକୁ ଯାଆନ୍ତି। କିଛି ଦିନ ହେଲା କିଛି ସୁଦାମାଙ୍କୁ ଆଉ ଭିକ୍ଷା ମିଳୁନି। ଯେମିତି ଘରୁ ବାହାରନ୍ତି ସେମିତି ଖାଲି ଝୁଲା ନେଇକି ଘରକୁ ଫେରି ଆସନ୍ତି। ସୁମତି ପଚାରନ୍ତି, ସ୍ୱାମୀ ଆଜି କିଛି ଭିକ୍ଷା ଆଣିଛନ୍ତି କି? ସୁଦାମା କହିଲେ କି ଦେବୀ, ଭଗବାନଙ୍କର କୃପା, ଜଳ ତୁଳସୀ ତ ଅଛି, ତାକୁ ପାଇକି ଆମେମାନେ ବିଶ୍ରାମ କରିବା। 3 ଦିନ ବିତି ଯାଇଛି, ସୁଦାମାଙ୍କର ପିଲାମାନେ ଭୋକରେ ଆଉଟ ପାଉଟ ହଉଛନ୍ତି। ମା କେମିତି ସହିପାରିବ? ସନ୍ତାନମାନେ ଯଦି ଭୋକରେ କଷ୍ଟ ପାଉଥିବେ, ମା ସହିପାରିବନି କେତେବେଳେ। ଆଜି ତୃତୀୟ ଦିନ ହେଇଛି, ସୁଦାମା ଭିକ୍ଷାଟନ କରିବାକୁ ଯାଇଛନ୍ତି। ଭଗବାନ ଶୁଦ୍ଧ ପବିତ୍ର ବ୍ରାହ୍ମଣ ରୂପରେ ଆସିକି ପହଞ୍ଚିଗଲେ ସୁଦାମାଙ୍କ ଗୃହରେ। ଭଗବାନ କହିଲେ କି ଭଗବତୀ ଭିକ୍ଷାମ ଦେହି, ମା ମତେ କିଛି ଭିକ୍ଷା ଦିଅ। ସୁଦାମାଙ୍କର ପତ୍ନୀ ସୁଶୀଳା ସତୀ ସାଧ୍ୱୀ ନାରୀ ଗୃହରୁ ବାହାରି ଆସିଛନ୍ତି, କିନ୍ତୁ ଖାଲି ହାତରେ, ଭିକ୍ଷା ନାହିଁ। କହିଲେ, ହେ ବ୍ରାହ୍ମଣ ଦେବ, ମୋର ସେଇ ସୌଭାଗ୍ୟ କାହିଁ ମୁଁ ତୁମକୁ ଭିକ୍ଷା ଦେଇପାରିବି? ମୋ ସ୍ୱାମୀ ବି ଜଣେ ଭିକ୍ଷୁକ, 3 ଦିନ ହେଲାଣି ଆମ ଘରେ ଖୁଦ ମୁଠାଏ ବି ନାହିଁ, ପିଲାମାନେ ବହୁତ ଦୁଃଖରେ ବଞ୍ଚୁଛନ୍ତି। ଆମ ଘରେ ଏମିତି ଗୋଟିଏ କନ୍ୟାରତ୍ନ ଜନ୍ମ ହେଇଛି, ଦରିଦ୍ର ରୂପୀ ପୁତ୍ର ଜନ୍ମ ହେଇଛି, ଘରେ ଆମର କିଛି ଆଉ ରଖେଇ ଦିଏନି। ଭଗବାନ ତ ଏଇଥିପାଇଁ ଆସିଥିଲେ। ସୁମତିକି କହିଲେ, ମା, ତୁମକୁ ହୁଏତ ଜଣା ନଥିବ, କିନ୍ତୁ ମୁଁ ତ ଜାଣିଛି, ଲୋକମାନଙ୍କ ମୁଖରୁ ଶୁଣିଛି, ତମ ସ୍ୱାମୀଙ୍କର ସଖା କୁଆଡ଼େ ଦ୍ୱାରକାନାଥ ଶ୍ରୀକୃଷ୍ଣ। ତୁମେ ଥରେ କହ, ଯାହାର ମିତ୍ର ଦ୍ୱାରକାନାଥ ଶ୍ରୀକୃଷ୍ଣ ସିଏ ପୁଣି ଗରିବ? ସୁମତି କହିଲେ, ମୋ ସ୍ୱାମୀଙ୍କି ମୁଁ କହିଲେ ସେ କ'ଣ ଦ୍ୱାରକା ଯିବେ? ଭଗବାନ କହିଲେ, ଥରେ କହିକି ଦେଖ। ଅସଲି ଗୁରୁ ଆଜି ପଢେଇକି ଯାଇଛନ୍ତି। ଯେତେବେଳେ ସୁଦାମା ଫେରିଛନ୍ତି ଆଜି ଖାଲି ହାତରେ, ବହୁତ ସ୍ନେହର ସହିତ ସୁମତି ପାଖରେ ବସିଛନ୍ତି, ପ୍ରଣାମ କରିଛନ୍ତି। ସ୍ୱାମୀଙ୍କି କେତେବେଳେ କଠୋର କହିବନି, ଘରେ ନଥାଉ ବରଂ। କହିଲେ, ସ୍ୱାମୀ, ମୁଁ ଶୁଣୁଥିଲି କୁଆଡ଼େ ଦ୍ୱାରକାନାଥ ଶ୍ରୀକୃଷ୍ଣ ତୁମର ସଖା ବୋଲି। ମହାରାଜ, ଆଜି ବହୁତ ଦିନ ପରେ ଏଇ ଦରିଦ୍ର ଜୀବନ ଭିତରେ ଯେତେବେଳେ ଦ୍ୱାରକାନାଥ ଶ୍ରୀକୃଷ୍ଣଙ୍କ କଥା ଶୁଣିଛନ୍ତି ସୁଦାମା, ତାଙ୍କର ନେତ୍ରରୁ ଧାର ଧାର ଲୋତକ ବହିଯାଇଛି। କହିଲେ, ସୁମତି, ତତେ ଆଜି ଏମିତି ଦ୍ୱାରକାନାଥଙ୍କ କଥା ତୋର କାହିଁକି ମନେ ପଡ଼ିଲା? ସୁମତି ଆଉ କହୁନାହାନ୍ତି କି ମତେ ଜଣେ ବ୍ରାହ୍ମଣ ଏ କଥା କହିକି ଯାଇଛନ୍ତି ବୋଲି। କହିଲେ, ସ୍ୱାମୀ, ମୁଁ ଶୁଣୁଥିଲି, ଲୋକମାନେ କହୁଥିଲେ ସୁଦାମାଙ୍କର ସଖା ହଉଛନ୍ତି ଦ୍ୱାରକାନାଥ ଭଗବାନ ଶ୍ରୀକୃଷ୍ଣ। ସ୍ୱାମୀ, ଥରେ ତାଙ୍କ ପାଖକୁ ଯାଆନ୍ତନି। ସୁଦାମା କହିଲେ, ସୁମତି, ସେ ମୋର ସଖା ସତ, ପିଲାଦିନର ସଖା, କିନ୍ତୁ ମୁଁ ତାଙ୍କଠାରୁ ଆଜି ପର୍ଯ୍ୟନ୍ତ କିଛି ଚାହିଁନି। ଆମେ ଗରିବ ଲୋକ, ସିଏ କୁଆଡ଼େ ରାଜା ଲୋକ, ପିଲାଦିନ କଥା ସିଏ ଆଉ ମନେ ରଖିଥିବେ କି? ଗୁରୁକୂଳରେ ଆମେ ଏକା ସାଥିରେ ପଢ଼ିଥିଲୁ। କେଡ଼େ ସୁନ୍ଦର ଭାବ ସୁମତି ଦଉଛନ୍ତି।
କହନ୍ତି ସୁଦାମା ଶୁଣ ଗୋ ସୁମତି, କୃଷ୍ଣ ମୋର ବାଲ୍ୟ ସଖା। କହନ୍ତି ସୁଦାମା ଶୁଣ ଗୋ ସୁମତି, କୃଷ୍ଣ ମୋର ବାଲ୍ୟ ସଖା। ଅକିଞ୍ଚନ ଧନ ମୋ ପରାଣ ଧନ, ଅକିଞ୍ଚନ ଧନ ମୋ ପରାଣ ଧନ, ଭକତ ହାତେ ସେ ବିକା, ଭକତ ହାତେ ସେ ବିକା। ଅକିଞ୍ଚନ ଧନ ସେ ପରାଣ ଧନ, ଅକିଞ୍ଚନ
ସେ ପରାଣ ଧନ,
ଭକତ ହାତେ ସେ ବିକା, ଭକତ
ସେ ବିକା।
ଗୁରୁକୁଳେ ଆମ୍ଭେ ଏକ ସଙ୍ଗରେ, ଗୁରୁକୁଳେ ଆମ୍ଭେ ବିଦ୍ୟା ଶିକ୍ଷା କଲୁ ନାନା ରଙ୍ଗରେ, ଗୁରୁକୁଳେ ଆମ୍ଭେ ଏକ ସଙ୍ଗରେ ବିଦ୍ୟା ଶିକ୍ଷା କଲୁ ନାନା ରଙ୍ଗରେ, ଗୁରୁକୁଳେ
ଆମ୍ଭେ ଏକ ସଙ୍ଗରେ।
ସୁଦାମା କହିଲେ, ସୁମତି, ତମେ ଠିକ ଶୁଣିଛ, ସିଏ ମୋର ବାଲ୍ୟ ସଖା ଆଉ ଭକ୍ତ ହାତରେ ସିଏ ବିକା। ଆମେ ଗୁରୁକୁଳରେ ଏକା ସାଙ୍ଗରେ ବିଦ୍ୟା ଅଧ୍ୟୟନ କରିଥିଲୁ, କିନ୍ତୁ କୁଆଡ଼େ ସିଏ, କୁଆଡ଼େ ମୁଁ। ସେ ହେଲେ ରାଜନ, ମୁଁ ଯେ ହୀନିମାନ, ଏ ମୋହର କର୍ମ ଫଳ। ସେ ହେଲେ ରାଜନ,
ମୁଁ ଯେ ମାନ, ଏ ମୋହର କର୍ମ ଫଳ।
ସେ ହେଲେ ରାଜନ, ମୁଁ ଯେ ହୀନିମାନ, ଏ ମୋହର କର୍ମ ଫଳ। ସେ ହେଲେ ରାଜନ,
ମୁଁ ଯେ ମାନ, ଏ ମୋହର କର୍ମ ଫଳ।
ତାଙ୍କ ଶ୍ରୀବଦନ ଦରଶନେ ମନ, ତାଙ୍କ ଶ୍ରୀବଦନ
ଦର୍ଶନେ ମନ,
ନିରତେ ହୁଏ ବ୍ୟାକୁଳ, ନିରତେ ହୁଏ ବ୍ୟାକୁଳ। ତାଙ୍କ ବିନା ଆଉ କେବା ଆମ୍ଭର, ତାଙ୍କ ବିନା ଆଉ
କେବା ଆମ୍ଭର,
ଫେଡ଼ିବ ସଂସାର ବନ୍ଧନ ଘୋର, ତାଙ୍କ ବିନା ଆଉ
କେବା ଆମ୍ଭର, ଫେରିବ ସଂସାର ବନ୍ଧନ ଘୋର, ତାଙ୍କ ବିନା ଆଉ କେବା ଆମ୍ଭର।
ताली बजाते हुए।
କହିଲେ, ସୁମତି, ତାଙ୍କ ଦର୍ଶନ ବିନା ମୋର ମନ ବହୁତ ବ୍ୟାକୁଳ, ତାଙ୍କ ବିନା ଆମର ତ ଆଉ ଦୁଃଖ କେହି ହରଣ କରିପାରିବେନି। ସୁମତି କହିଲେ, ସ୍ୱାମୀ, ଥରେ ଆପଣ ଦ୍ୱାରକା ଯାଆନ୍ତେନି। କୃଷ୍ଣ ଯେବେ ତୁମ ବାଲ୍ୟ ବନ୍ଧୁ, କୃଷ୍ଣ ଯେବେ ତୁମ ବାଲ୍ୟ ବନ୍ଧୁ, ଦ୍ୱାରିକାଧିପତି କୃପା ସିନ୍ଧୁ, ଦ୍ୱାରିକାଧିପତି କୃପା ସିନ୍ଧୁ, ତାଙ୍କ ପାଶେ କିମ୍ପା ଗୁହାରି ନ କର, ଦୁଃଖ ହରିବେ ସେ ଦୀନ ବନ୍ଧୁ ହେ ପ୍ରାଣେଶ, ଦୁଃଖ ହରିବେ ସେ ଦୀନ ସୁମତି କହିଲେ କି ସୁଦାମା କହିଲେ କି ସୁମତି, ସିଏ ମୋର ବାଲ୍ୟ ବନ୍ଧୁ। ସୁମତି କହିଲେ, ତେବେ ତାଙ୍କ ଆଗରେ କାହିଁକି ଗୁହାରି ନ କରୁଛ? ଏମିତି ଜାଗା ଜାଗାରେ ଭିକ ମାଗିବା କଣ ଆବଶ୍ୟକ? ସେ ପରା ଦ୍ୱାରକାନାଥ। ସୁଦାମା କହିଲେ କି ଆରେ ସୁମତି, ତୁ ବୁଝିପାରିବୁନି। କହନ୍ତି ସୁଦାମା ଶୁଣ ଗୋ ସୁମତି, ଏ ହରିଙ୍କ ବରଦାନ।
କହନ୍ତି ସୁଦାମା ଶୁଣ ଗୋ ସୁମତି, ଏ ହରିଙ୍କ ବରଦାନ।
ସୁଦାମା କହିଲେ, ସୁମତି, ଆମର ଯୋଉ ଗରିବ ଆମେ ହେଇଛେ ନା, ଏଇଟା ଶ୍ରୀହରିଙ୍କର ବରଦାନ। କାହିଁକି? ସେ ଦୀନବନ୍ଧୁ ନା, ଆମ ଦିନ ହେଲେ ସିନା ସିଏ ଆମର ପାଳନ କରିବେ। ତେଣୁ ସିଏ ଆମକୁ ଜାଣିଶୁଣି ଗରିବ ରଖିଛନ୍ତି କି ସୁଦାମାର ପାଳନ ପୋଷଣର ଦାୟିତ୍ୱ ମୋ ଉପରେ। ଏ ହରିଙ୍କ ବରଦାନ। କହନ୍ତି ସୁଦାମା
ଶୁଣ ଗୋ ସୁମତି, ଏ ହରିଙ୍କ ବରଦାନ।
କରାଇ ସେ ଦିନ ଦୀନ ଜନ ବନ୍ଧୁ,
କରାଇ ସେ ଦୀନ ଦୀନ ଜନ ବନ୍ଧୁ,
ଆମ୍ଭଙ୍କୁ ପରିପାଳନ ଗୋ, ଆମ୍ଭଙ୍କୁ ପରିପାଳନ, ଆମ୍ଭଙ୍କୁ ପରିପାଳନ ଗୋ,
ଆମ୍ଭଙ୍କୁ ପରିପାଳନ।
ସୁମତି କହିଲେ କି ସ୍ୱାମୀ, ଆପଣ ଯାହା କହନ୍ତୁ, କିନ୍ତୁ ପିଲାମାନେ ତିନି ଦିନ ହେଲା କିଛି ଖାଇନାହାନ୍ତି, ତାଙ୍କ ପେଟରେ ଦାନା ପଡ଼ିନି। ଫୁଲ ଭଳି ଆମର କୋମଳ ପିଲାମାନଙ୍କର ମୁହଁ କେମିତି ମଉଳି ପଡ଼ିଲାଣି। ସୁଦାମା କହିଲେ, ପ୍ରଭୁ ସବୁ କିଛି କରୁଛନ୍ତି, ଏଇ ଦୁଃଖ ବି ଆମର ଦୂର କରିବେ। ଘରେ ଆମର ଗଙ୍ଗା ଜଳ ଅଛି, ତୁଳସୀ ଅଛି, ନିର୍ମାଲ୍ୟ ଅଛି, ତାକୁ ପାଇକି ଆମେ ଜୀବନ କାଟିଦେବା। ରାମ କୃଷ୍ଣ ହରି ମଦନ ଗୋପାଳ ନାମାମୃତ ଘେନି ମୁଖେ ଗୋ, ରାମ କୃଷ୍ଣ
ହରି ମଦନ ଗୋପାଳ ନାମାମୃତ ଘେନି ମୁଖେ।
ଦିବାନିଶି ଭଜି ପ୍ରେମେ ଯିବା ମଜି, ଦିବାନିଶି ଭଜି ପ୍ରେମେ ଯିବା ମଜି, କାଳ ବିତାଇବା ସୁଖେ ଗୋ,
କାଳ ବିତାଇବା ସୁଖେ ଗୋ,
କାଳ ବିତାଇବା
ସୁଖେ ଗୋ, କାଳ ବିତାଇବା ସୁଖେ ଗୋ।
କିନ୍ତୁ ଆଜି ଅସଲି ଗୁରୁ ପଢ଼େଇଛନ୍ତି ସୁମତିଙ୍କି। ସୁମତି କେତେବେଳେ ହେଲେ ଏତେ ଅଳିଆ ଝଟ କରିନାହାନ୍ତି। ଭଗବାନ ନିଜେ ବ୍ରାହ୍ମଣ ରୂପରେ ଶିଖେଇ ଦେଇକି ଯାଇଛନ୍ତି। ସୁମତି କହିଲେ, ସ୍ୱାମୀ, ତମେ ଯେତେ କହ ମୋ ମନକୁ ପାଉନି, ପିଲାମାନେ ବହୁତ କଷ୍ଟରେ ଅଛନ୍ତି, ଥରେ ଯାଅ। ସୁଦାମା କହିଲେ କି ଆରେ ସୁମତି, ଆମ ପିଲାଦିନର ମୈତ୍ରୀ ଥିଲା, ସିଏ ଆଉ କ'ଣ ଆମକୁ କୃଷ୍ଣ ମତେ ଚିହ୍ନି ପାରିବେ ମୋ ଭଳିଆ ଗରିବକୁ? କିନ୍ତୁ ଭାଇମାନେ, ମା ମାନେ, ଭଗବାନ ଯାହାକୁ ଥରେ ସ୍ମରଣ କରନ୍ତି, ଥରେ ଭଗବାନଙ୍କ ଖାତାରେ ଯାହାଙ୍କର ନାମ ଲେଖା ହେଇଗଲା କି ଆଜି ଯାତ୍ରାରେ ଉତ୍ସବରେ ଯାଇଥିଲେ ମୋ ଭକ୍ତମାନେ, ସେମାନଙ୍କ ନାଁ ସବୁଦିନ ପାଇଁ ଲେଖା ହେଇଗଲା ଭଗବାନଙ୍କ ଖାତାରେ। ଭଗବାନ ତାଙ୍କୁ ଆଉ ଭୁଲିବେନି। ସୁଦାମା କହୁଛନ୍ତି, କହନ୍ତି ସୁଦାମା ଶୁଣ ସଙ୍ଗିନୀ, କହନ୍ତି ସୁଦାମା ଶୁଣ ସଙ୍ଗିନୀ, ମତେ କି ଚିହ୍ନିବେ ମୁରଲି ପାଣି, ମତେ କି
ଚିହ୍ନିବେ ମୁରଲି ପାଣି,
ବେଶେ ଯିବି, କି ଘେନି ଯିବି, କେଉଁ ବେଶେ
କି ଘେନି ଯିବି,
ତାଙ୍କୁ ଭେଟି ପୁଣି କିସ କହିବି, କିସ କହିବି?
ତାଙ୍କୁ ଭେଟି ପୁଣି କିସ କହିବି?
ସୁଦାମା କହିଲେ, ସେ ମୋର ବାଲ୍ୟ ସଖା, କିନ୍ତୁ ତୁ ଟିକେ ଭାବେ, ଆମ ଘରେ ଲୁଗା ବି ଟିକେ ଭଲ ଲୁଗା ନାହିଁ, ଆଉ ସିଏ କିଏ? ଦ୍ୱାରକାନାଥ, ବଡ଼ ବଡ଼ ରାଜା ମହାରାଜା ଯାହାଙ୍କର ପାଦ ତଳେ ମୁକୁଟ ରଖିକି ପ୍ରଣାମ କରୁଛନ୍ତି, ଏଇ ଖଣ୍ଡିଆ ଗାମୁଛାଟେ କାନ୍ଧରେ ପକେଇକି, ଫଟା ଲୁଗାଟେ ପିନ୍ଧିକି ଏମିତି ମୁଁ କୃଷ୍ଣଙ୍କ ପାଖକୁ କେମିତି ଯିବି? ପିଲାଦିନ କଥା ଥିଲା, ଆମେ ଏକା ସାଙ୍ଗରେ ଖେଳୁଥିଲୁ, କିନ୍ତୁ ଆଉ ସେ କଥା ଅଛି କି ସୁମତି? ସୁମତି ତର୍କ ଦଉଛନ୍ତି, କହିଲେ, ସ୍ୱାମୀ, ହେ ନାଥ, ବନ୍ଧୁତ୍ୱ ଦିବ୍ୟ ପଦାର୍ଥ,
ହେ ନାଥ
ବନ୍ଧୁ
ଦିବ୍ୟ ପଦାର୍ଥ,
ଧନ ଜାତି ରୂପ ତା ଆଗେ ବ୍ୟର୍ଥ।
ଧନ ଜାତି ରୂପ ତା ବ୍ୟର୍ଥ।
ସୁମତି କହିଲେ କି ସ୍ୱାମୀ, ଏଇ ବନ୍ଧୁତ୍ୱ ଆଗରେ ଧନ, ଜାତି, ରୂପ ଇତ୍ୟାଦି ସବୁ ବ୍ୟର୍ଥ। କେତେ ଦିନ ପରେ ଗଲେ ବି ବନ୍ଧୁ ଗୃହରେ, କେତେ ଦୂରେ କେତେ କାଳ ଅନ୍ତରେ,
କେତେ ଦୂରେ କେତେ କାଳ ଅନ୍ତରେ,
ପ୍ରେମେ ଦ୍ରବେ ହୃଦ ବନ୍ଧୁ ଦେଖାରେ, ବନ୍ଧୁ ଦେଖାରେ, ପ୍ରେମେ ଦ୍ରବେ
ବନ୍ଧୁ ଦେଖାରେ, ବନ୍ଧୁ ଦେଖାରେ।
ସୁମତି କହିଲେ, ସ୍ୱାମୀ, କେତେ ବର୍ଷ ପରେ ହଉନା କାହିଁକି, ବନ୍ଧୁ ଦେଖା ହେଲେ ଆପେ ଆପେ ପୂର୍ବର ସ୍ନେହ ଜାଗ୍ରତ ହେଇଯିବ। ଆଉ ଯେମିତି ଅଗ୍ନିରେ ଘୃତ ଆହୁତି ଦେଲେ ବେଳୁ ବେଳ ଅଗ୍ନି ପ୍ରଜ୍ୱଳିତ ହେଇଯାଏ, ସେମିତି ବନ୍ଧୁ କେତେବେଳେ ବନ୍ଧୁକୁ ଭୁଲନ୍ତିନି। ଆଉ ସେ ତ ଦ୍ୱାରକାନାଥ। ଯେତେ ବୁଝେଇଛନ୍ତି ଆଜି ବ୍ରାହ୍ମଣ, ସୁମତି ମାନିବାର ନାହିଁ। ସ୍ୱାମୀ, ତମେ ଥରେ ଯାଅ। ସୁଦାମା ମନେ ମନେ ଭାବିଲେ, କୋଉଦିନ ସୁମତି ଏମିତି ଅଳି ଅଝଟ କରେନି, ଆଜି କାହିଁକି ଏମିତି କରୁଛି? ଲାଗୁଛି ଦ୍ୱାରକାନାଥଙ୍କର କିଛି ମନ ଅଛି। ଶେଷକୁ ସୁମତି କହିଲା କି ସ୍ୱାମୀ, ମୁଁ କିଛି ମାଗିବାକୁ କହୁନି, କିନ୍ତୁ କେତେ ଦିନ ହେଲାଣି ତୁମେ ଶ୍ରୀକୃଷ୍ଣଙ୍କର ଦର୍ଶନ କରିନ, ତୁମ ମନ କଣ ହଉନି ଥରେ ଯାଇକି ଦ୍ୱାରକାନାଥଙ୍କର ଦର୍ଶନ କରିବା ଆସିବାକୁ? ସୁଦାମାଙ୍କ ଲୋତକ ଝରି ଆସିଲା ଆଖିରୁ। କହିଲେ, ସୁମତି, କଣ କହିବି, ସବୁଦିନ ମୁଁ ତାଙ୍କୁ ମନେ ପକାଉଛି, କିନ୍ତୁ ଆମର ଗରିବ ଘର, ଯିବାକୁ ବ୍ୟବସ୍ଥା ନାହିଁ, ତୁମମାନଙ୍କର ପାଳନ ପୋଷଣ ବି ମୁଁ କରିପାରୁନି, କିନ୍ତୁ କୃଷ୍ଣଙ୍କୁ ମୁଁ କେତେବେଳେ ଭୁଲିନି। ଆଜି ସୁଦାମାଙ୍କୁ ଲାଗିଲା ବୋଧ ହୁଏ ଭଗବାନ ମତେ ଡାକୁଛନ୍ତି। କହିଲେ, ସୁମତି, ଯଦି ମୁଁ ଯାଉଛି ତେବେ କୃଷ୍ଣର ସ୍ୱଭାବ, ସେ ଗଲା ମାନେ କହିବ କି ମିତ୍ର ସୁଦାମା, ତମେ ମୋ ପାଇଁ କଣ ଆଣିଛ? ମୁଁ ତାକୁ କଣ କହିବି? ଆମ ଘରେ ତ ଖୁଦ ମୁଠେ ବି ନାହିଁ। ସୁମତି କହିଲା କି ସ୍ୱାମୀ, ତୁମେ ଚିନ୍ତା କର ନାହିଁ, ପଡ଼ୋଶୀ ଘରରୁ, ପଡ଼ିଶା ଘରରୁ ଖୁଦ ତିନି ମୁଠା ଆଣି ବାକୁ ଗଲା ସୁମତି। ସେଇ ସମୟରେ ସୁଦାମା ଭଗବାନଙ୍କୁ କହିଲେ କି ପ୍ରଭୁ, ତୁମର କି ଲୀଳା ଆଜି ଜଣା ନାହିଁ, ସୁମତି ମୋ ପଛରେ ଲାଗିଗଲାଣି, ସିଏ ମାନିବାର ନାହିଁ, କିନ୍ତୁ ତମେ ମତେ ଏକଥା ଭାବିବନି ଯେ ସୁଦାମା କିଛି ମାଗିବାକୁ ଆସିଛି। ପ୍ରଭୁ, ମୁଁ ତୁମକୁ କିଛି ମାଗିବାକୁ ଯାଉନି, ଥରେ ମୋର ଏଇ ନେତ୍ର ତୁମର ଦର୍ଶନ କରିକି ଧନ୍ୟ ହଉ, ଏଇଥିପାଇଁ ଆସୁଛି, ତମେ ମତେ ହତାଦର କରିବ ନାହିଁ। ପଡ଼ୋଶୀ ଗୃହରୁ ଚାରି ମୁଠା ଖୁଦ ମାଗି ଆଣିଲେ ସୁମତି। ସ୍ୱାମୀଙ୍କର ଛିଣ୍ଡା ଗାମୁଛାରେ ଯତ୍ନେ ବାନ୍ଧି ଦେଲେ ସେ ଝଟତି। ଭଲ ଗାମୁଛାଟିଏ ନାହିଁ, ଚିରା ଗାମୁଛାରେ ପୁଟୁଳିଟେ କରିଦେଇଛନ୍ତି, ଚାରି ମୁଠା ଖୁଦ। ସୁଦାମା ବାହାରିଲେ ଧୀରେ ଧୀରେ, ଭାବିଲେ ଅୟମ ହି ପରମୋ ଲାଭ ଉତ୍ତମ ଶ୍ଲୋକ ଦର୍ଶନ। ଆଜି ମୋ ଜୀବନର ପରମ ଲାଭ ହବ କି ମୁଁ ଆଜି କାହ୍ନୁଙ୍କର ଦର୍ଶନ ପାଇବି। ଗୃହରୁ ବାହାରି ସୁଦାମା ବାହାରୁଛନ୍ତି ଗୃହରୁ। ହରି ହରି ନାରାୟଣ ହରି ନାରାୟଣ ହରି। ଅନେକ ଦିନରୁ ସୁଦାମା କିଛି ଖାଇନାହାନ୍ତି, ପିଇନାହାନ୍ତି, ତାଙ୍କର ଦେହ ଦୁର୍ବଳ ହେଇଯାଇଛି। ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ଉଚ୍ଚାରଣ କରୁଛନ୍ତି। ଗୃହରୁ ବାହାରି ହରି ହରି ସ୍ମରି ହେଲେ ଦ୍ୱାରକାର ପଥେ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
କାଖ ପୁଡା ଖୁଦେ, କାକ ପୁଡା, କାଖେ ଖୁଦ ପୁଡା, ମୁଣ୍ଡରେ ଗାମୁଛା, ଜପା ମାଳି ଧରି ହାତେ।
ଜୟ ଶ୍ରୀକୃଷ୍ଣ।
ଜପା ମାଳିଟିଏ ଧରିଛନ୍ତି,
ଜୟ ଶ୍ରୀକୃଷ୍ଣ।
କାଖରେ ଖୁଦ ପୁଡା ରଖିଛନ୍ତି, ଗୋଟିଏ ଝୁଲା ପକେଇଛନ୍ତି।
ଜୟ ଶ୍ରୀକୃଷ୍ଣ।
ଛିଣ୍ଡା ଲୁଗାଟିଏ ପିନ୍ଧିଛନ୍ତି, କାନ୍ଧରେ ନାଲି କରିଆଟିଏ ପକେଇଛନ୍ତି।
ଜୟ ଶ୍ରୀ ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ ସ୍ମରଣ କରି କରି ବାହାରିଛନ୍ତି। ଆଉ କହୁଛନ୍ତି, ସଖା ହେ ତୁମ ଦର୍ଶନ ପାଇଁ, ସଖା ହେ ତୁମ ଦର୍ଶନ ପାଇଁ, ସଖା ହେ ତୁମ ଦର୍ଶନ ପାଇଁ, ସଖା ହେ
ତୁମ ଦର୍ଶନ ପାଇଁ।
ସୁଦାମା ଆସଇ ମନେ ମୋଦ ବହି, ସୁଦାମା ଆସଇ ମନେ ମୋଦ
ବହି,
ସୁଦାମା ଆସଇ ମନେ ମୋଦ ବହି,
ସୁଦାମା ଆସଇ ମନେ ମୋଦ ବହି,
ଦୂର ଛଡ଼ା ଦେବ ନାହିଁ, ଦୂର ଛଡ଼ା
ଦେବ ନାହିଁ,
ତୁମ ଦର୍ଶନ ପାଇଁ, ସଖା ହେ ତୁମ ଦର୍ଶନ ପାଇଁ। କ୍ଷୁଧାତୁର ସୁଦାମା ବାରମ୍ବାର ରାସ୍ତାରେ ପଡ଼ି ଯାଉଛନ୍ତି, ପୁଣି ଧୀର ଧୈର୍ଯ୍ୟ ବାନ୍ଧିକି ଉଠୁଛନ୍ତି, ଦେହରେ ବଳ ନାହିଁ ଚାଲିବାର।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଭାବିବ ନାହିଁ ହେ ଧନ ଲୋଭେ ବିପ୍ର, ଭାବିବ ନାହିଁ ହେ।
ଧନ ଲୋଭେ ବିପ୍ର।
ଭାବିବ ନାହିଁ ହେ ଧନ ଲୋଭେ ବିପ୍ର, ଭାବିବ ନାହିଁ
ଧନ ଲୋଭେ ବିପ୍ର।
ଆସଇ ତୁମ ଦୁଆରେ, ଆସଇ ତୁମ
ଦୁଆରେ।
ପ୍ରଭୁ, ଏକଥା ଭାବିବନି ଯେ ବ୍ରାହ୍ମଣ ଧନ ଲୋଭରେ ଆସୁଛି। କି ହେବ ମୋହର ଧନ ଦୌଲତ, କି ହେବ ମୋହର
ଧନ ଦୌଲତ।
ତୁମେ ବସ ମୋ ହୃଦୟରେ, ତୁମେ ବସ
ମୋ ହୃଦୟରେ।
ତୁମ ଦରଶନ ପାଇଁ ସଖା ହେ, ତାଳି ଦିଅ। ତୁମ ଦରଶନ ପାଇଁ ସଖା ହେ, ତୁମ ଦରଶନ
ପାଇଁ।
କହୁଛି ପ୍ରଭୁ, ତମର ସେଇଦିନ ତମ ସାଙ୍ଗରେ ମୋର ମିତ୍ରତା ହେଇଥିଲା ବଣରେ। ସେଦିନ ବଣରେ କାଢି ପାଦୁ କଣ୍ଟା, ସେଦିନ ବଣରେ
କାଢି ପାଦୁ କଣ୍ଟା।
ସ୍ନେହେ ଆଲିଙ୍ଗନ କଲ, ସ୍ନେହେ ଆଲିଙ୍ଗନ, ବାନ୍ଧବ ପଣରେ କରି ଆପଣାର, ବାନ୍ଧବ ପଣରେ
କରି ଆପଣାର।
ମନୁ ଦୁଃଖ ପୋଛି ଦେଲା, ମନୁ ଦୁଃଖ ପୋଛି ଦେଲା। ତୁମ ଦରଶନ ପାଇଁ ସଖା ହେ, ତୁମ ଦରଶନ। ସେଦିନ ଯୋଉ ବନ୍ଧୁତ୍ୱ ଭାବରେ ମତେ ସ୍ୱୀକାର କରିଥିଲ, ସେଇଥିପାଇଁ ମୋ ମନରେ ଆଣ୍ଟ ବାନ୍ଧି ମୁଁ ଆସୁଛି। ସେହି ମିତ୍ର ପଣ କରି ସୁମିରଣ, ସେହି ମିତ୍ର ପଣ
କରି ସୁମିରଣ।
ଆଣ୍ଟ ବାନ୍ଧିଛି ମନରେ, ଆଣ୍ଟ ବାନ୍ଧିଛି ତୋ କଳା ବଦନ କରି ଦର୍ଶନ, ତୋ କଳା ବଦନ
କରି ଦର୍ଶନ।
ଧନ୍ୟ ହେବି ଜଗତରେ, ଧନ୍ୟ ହେବି
ଜଗତରେ।
ତୁମ ଦର୍ଶନ ପାଇଁ ସଖା ହେ, ତୁମ ଦର୍ଶନ ପାଇଁ ସଖା ହେ, ତୁମ ଦର୍ଶନ
ପାଇଁ।
ନେତ୍ରରୁ ଧାର ଧାର ଲୋତକ ବହି ଯାଉଛି, କିନ୍ତୁ ମନରେ ସୁଦାମାଙ୍କର ଭାରି ଆନନ୍ଦ।
ଜୟ ଶ୍ରୀ କୃଷ୍ଣ।
କୃଷ୍ଣ ନାମ ଜପ କରୁଛନ୍ତି।
ଜୟ ଶ୍ରୀ କୃଷ୍ଣ।
ଆଉ ମନେ ମନେ ଭାବୁଛନ୍ତି, ଆହା, ଆଜି ମୋର କି ଭାଗ୍ୟ।
ଜୟ।
ପଥେ ସୁଦାମାଙ୍କ ମନ ଭାବେ ସତେ ହେବ ପ୍ରଭୁ ଦର୍ଶନ ହେ ଜଗମୋହନ, କାହିଁ ମୋହର ସଞ୍ଚିତ ପୁଣ୍ୟ ହେ ଜଗମୋହନ। ପଥେ ସୁଦାମାଙ୍କ ମନ
ଭାବେ ସତେ ହେବ
ପ୍ରଭୁ ଦର୍ଶନ ହେ ଜଗମୋହନ,
କାହିଁ ମୋହର ସଞ୍ଚିତ ପୁଣ୍ୟ ହେ ଜଗମୋହନ।
ସୁଦାମା ଭାବୁଛନ୍ତି ମନେ ମନେ, ମୋର କାହିଁ ସେ ପୂର୍ବ ସଞ୍ଚିତ ପୁଣ୍ୟ, ସତେ କି ମତେ ଭଗବାନଙ୍କର ଦର୍ଶନ ହବ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆହା, କୃଷ୍ଣ ନାମ ଉଚ୍ଚାରଣ କରି କରି କ୍ଷୁଧା ତୃଷାରେ ବ୍ୟାକୁଳ ସୁଦାମା ବାହାରିଛନ୍ତି।
କୃଷ୍ଣ, ଜୟ ଶ୍ରୀକୃଷ୍ଣ।
କାହିଁ ଜଗତ ଈଶ୍ୱର, କାହିଁ ଦୀନହୀନ ଭିକ୍ଷୁକ ଛାର ହେ ଜଗମୋହନ, ଖର୍ବ ଚାନ୍ଦ ଧରିବା ପ୍ରକାର ହେ ଜଗମୋହନ। ଗୋଟିଏ ବାମନ ଯେମିତି ଚାନ୍ଦ୍ରକୁ ହାତ ବଢେଇଲେ ପାଏନି, ସୁଦାମା ଭାବୁଛନ୍ତି ମୋ ଭଳିଆ ଦୀନହୀନ ଶ୍ରୀକୃଷ୍ଣଙ୍କର ସତେ କି ଦର୍ଶନ ପାଇପାରିବ?
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଯାର ନୋହିଲେ କରୁଣା ବ୍ରହ୍ମା ଶିବ ନିଶ୍ଚେ ହୁଅନ୍ତି ବଣା ହେ ଜଗମୋହନ, ହୀନ ବିପ୍ର କେଉଁଥିରେ ଗଣା ହେ ଜଗମୋହନ, ଯାର ନୋହିଲେ
କରୁଣା ବ୍ରହ୍ମା ଶିବ ନିଶେ ହୁଅନ୍ତି ବଣାହେ ଜଗମୋହନ, ଦୀନ ବିପ୍ର କେଉଁଥିରେ ଗଣା ହେ ଜଗମୋହନ।
ସୁଦାମା ମନେ ମନେ ଭାବୁଛନ୍ତି, ଯାହାଙ୍କର କୃପା କଣିକା ନହେଲେ ଶିବ ବ୍ରହ୍ମାଦି ବଣା ହେଇଯାଆନ୍ତି, ମୁଁ ତ ଦୀନହୀନ ସାଧାରଣ ବ୍ରାହ୍ମଣ। ଅହେତୁକି କୃପା ମୋରେ କଲେ ଯୋଗ୍ୟ ହେବି ମୁଁ ଦର୍ଶନରେ ଜଗମୋହନ, କିଛି ନାହିଁ ସାଧନ ମୋ ଛାରେ ଜଗମୋହନ।
ଅହେତୁକା କୃପା ମୋରେ କଲେ ଯୋଗ୍ୟ ହେବି ମୁଁ ଦର୍ଶନରେ ଜଗମୋହନ, କିଛି ନାହିଁ ସାଧନ ମୋ ଛାରେ ଜଗମୋହନ।
ଭଗବାନ ବିନା କାରଣରେ ଭକ୍ତକୁ ନିଜର ବୋଲି କହନ୍ତି। ସୁଦାମା ଆଗକୁ ବଢି ବଢି ଯାଇଛନ୍ତି, ହଠାତ୍ ଦେଖିଲେ ଗୋଟିଏ ଗଭୀର ନଦୀ, କଳକଳ ନିନାଦରେ ନଦୀ ବହି ଚାଲିଛି। ଡରିଗଲେ ସୁଦାମା। ନଦୀର କଳକଳ ନିନାଦ ଶୁଣି, ଗଭୀରତା ଶୁଣି ମନେ ମନେ ଭାବିଲେ,
ଏତେ ଗଭୀର ନଦୀ ମୁଁ କେମିତି ପାରି ହେବି? କାହିଁ କୋଉଠି ତ କେହି ନାଉରୀ ବି ଦେଖାଯାଉନାହାନ୍ତି। କାହିଁ? ହଁ, ହେ ଦୂରରେ ବୋଧେ ଆରପାରିରେ ନାଉରୀ ଭାଇ ଠିଆ ହେଇଛି ନା କଣ? ଯେ ନାଉରୀ ଭାଇ।
ସନ୍ଧ୍ୟା ହେଇଯାଇଛି, ଆଉ ସନ୍ଧ୍ୟା ସମୟରେ ବୋଲ ବତ୍ସଳ ଭଗବାନ କି। ନାଉରୀ ପୁଅଟିଏ ଦୂରରେ ଠିଆ ହେଇଛି। ଭଗବାନ ଜାଣିଲେ ମୋର ଭକ୍ତ ନଦୀ ପାର କରିବାକୁ ଚାହୁଁଛି, କେମିତି ନଦୀ ପାର କରିବ? ଭଗବାନ ନିଜେ ନାଉରିଆ ରୂପରେ ଆସିକି ପହଞ୍ଚି ଯାଇଛନ୍ତି।
ଆଉ ଡାକୁଛନ୍ତି।
ଆଉ ଦୂରରୁ ସୁଦାମା ଦେଖୁଛନ୍ତି ଭଗବାନଙ୍କର ସେଇ ରୂପକୁ।
ହଁ, ବହୁତ ଦୂରରେ ତ ଗୋଟେ ନାଉରୀ ପିଲାଟି ଠିଆ ହେଇଛି, ସେ କଣ ମତେ ପାରି କରିଦେବ?
ଶ୍ରୀ ଗୋପାଳ କୃଷ୍ଣ ଭଗବାନ କି, ନାଉରିଆ ଭଗବାନ କି। ସୁଦାମା ଦୂରରୁ ଦେଖୁଛନ୍ତି, କହିଲେ କି ଆରେ ନାଉରୀ ଭାଇ, ଆରେ ନାଉରୀ ଭାଇ,
ଏ ନାଉରୀ ଭାଇ, ଏ ନାଉରୀ ଭାଇ,
ହୋ ନାଉରିଆ ଭାଇ,
ଆରେ ମତେ ଟିକେ ପାରି କରିଦେବୁ।
ଦୂରରୁ ଡାକୁଛନ୍ତି। ଭଗବାନ ତ ଭକ୍ତବତ୍ସଳ, ଧୀରେ ଧୀରେ ଗାଇ ଗାଇ ଆସିଲେ। ଆସ ଆସ ଆର ପାରେ ହେବ ପାରି, ଆସ ଆସ ଆର ପାରେ,
ହେବ ପାରି, ଆସ ଆସ ଆର ପାରେ।
ଭଗବାନ ହାତ ହଲେଇକି ଡାକୁଛନ୍ତି ଭକ୍ତମାନଙ୍କୁ, ହେ ଭକ୍ତମାନେ ଆସ, ମୋ ନାଁରେ କିଏ ବସିକି ପାରି ହବ। ଆସ ଆସ ଆର ପାରେ, ହେବ ପାରି, ଆସ ଆସ ଆର ପାରେ,
ହେବ ପାରି, ଆସ ଆସ ଆର ପାରେ।
ଜଗତ ନଈର ନା,
ଜଗତ ନଈର ନା,
ଜଗତ ନଈର ନା,
ଜଗତ ନଈର ନା,
ମୁଁ ଯେ ନାଉରୀ, ଆସ ଆସ
ଆର ପାରେ, ହେବ ପାରି, ଆସ ଆସ ଆର ପାରେ, ପାରି, ଆସ ଆସ ଆର ପାରେ।
ସୁଦାମା ଭାବିଲେ, ଲାଗୁଛି ନାଉରିଆ ପୁଅଟି ମୋ ମନ କଥା ଜାଣିପାରିଲା, ନାଟିକି ନେଇକି ଆସିଲାଣି। ଆଉ ଭଗବାନଙ୍କୁ କହିଲା କି ନାଉରୀ ଭାଇ ବାବୁରେ, ମୋ ପାଖକୁ ଟିକେ ଆସେ, ମୁଁ ଯିବାକୁ ଚାହୁଁଛି, ନଈ ପାର ହେବାକୁ ଚାହୁଁଛି। ଭଗବାନ ଗାଇ ଗାଇ ଆସୁଛନ୍ତି, ଜଗତ ନାବ ମୋହର ମୁଁ ଯେ ନାବ ଜଗତର, ଜଗତ ନାବ
ମୋହର ମୁଁ ଯେ ନାବ ଜଗତର,
ଜଗତ ନାବ ମୋହର ମୁଁ ଯେ ନାବ ଜଗତର,
ଜଗତ ନାବ ମୋହର ମୁଁ ଯେ ନାବ ଜଗତର,
ଭକତ ଜନଙ୍କୁ ହେଳେ,
ଭକତ ଜନଙ୍କୁ ହେଳେ,
ଭକତ ଜନଙ୍କୁ ହେଳେ,
ଭକତ ଜନଙ୍କୁ ହେଳେ,
କରେ ମୁଁ ପାରି, ଦିଅ ହୁଳ ହୁଳି, ଆସ ଆସ ଆର ପାରେ, ହେବ ପାରି, ଆସ
ଆସ ଆର ପାରେ, ହେବ ପାରି, ଆସ ଆସ ଆର ପାରେ।
ଭଗବାନ ଡାକିଲେ ଆସ ଆସ, ଧୀରେ ଧୀରେ ପାଖକୁ ପାଖକୁ ନେଇକି ଆସିଲେ ନୌକା।
ଯାଉଛି ଯେ କଣ କରିବି, ନାଉରିଆ ପୁଅ ତ ହେଲେ ପାଉଣା ମାଗିବ, ମୋ ପାଖରେ ତ କିଛି ନାହିଁ।
ଭଗବାନ ଜାଣିଗଲେ କି ସୁଦାମାଙ୍କ ପାଖରେ କିଛି ନାହିଁ ଦବାକୁ, ଆଉ କାଳେ ପାଉଣା ମାଗିବ ବୋଲି ମନେ ମନେ ଭାବୁଛନ୍ତି। ଭଗବାନ ପୁଣି ଗାଇବା ଆରମ୍ଭ କଲେ, ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ, ଭକତ ଜନଙ୍କ ପାଇଁ
ପଇସା ପଡ଼ିବ ନାହିଁ,
ପଇସା ପଡ଼ିବ ନାହିଁ,
ପଇସା ପଡ଼ିବ ନାହିଁ,
ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ମୁକାତ ମାରି, ଆସ ଆସ ଆର ପାରେ, ହେବ ପାରି,
ଆସ ଆସ ଆର ପାରେ, ହେବ ପାରି, ଆସ ଆସ ଆର ପାରେ, ହେବ ପାରି, ଆସ ଆସ ଆର ପାରେ।
ସୁଦାମା ମନେ ମନେ ଖୁସି ହେଲେ, ନାଉରିଆ ପୁଅଟି ଲାଗୁଛି ମୋ କଥା ଜାଣିଲା, ମୋ ପାଖରେ ପଇସା ପତ୍ର କିଛି ନାହିଁ, ତେଣୁ ସେ ଗାଇଲା ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ।
ତୋର ମଙ୍ଗଳ ହରେ ବାପା।
ଏଇ କଥା ଶୁଣିଲା ପରେ ଭଗବାନ ପୁଣି ଗାଇଲେ, ଭକତ ଜନଙ୍କ ପାଇଁ ପଇସା ପଡ଼ିବ ଭାଇ, ପଇସା ପଡ଼ିବ,
କଣ ପଇସା
ଭକତ ଜନଙ୍କୁ ପଇସା ପଡ଼ିବ ନା। ଆଉ ସୁଦାମାଙ୍କ ମନ ଦୁଃଖ ହେଇଗଲା।
ଏଇଲେ ତ କହୁଥିଲା ପଡିବ ନାହିଁ ବୋଲି, ପୁଣି କଣ କହିଲାଣି ପଇସା ପଡିବ।
ଏଇଲେ କହୁଥିଲା ପଇସା ପଡ଼ିବନି ବୋଲି, ଆଉ ମତେ ଦେଖିଲା ବେଳକୁ, ଦରିଦ୍ର ବ୍ରାହ୍ମଣକୁ ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ କଣ ଗୀତ ବଦଳେଇ ଦେଲାଣି, ଭକତ ଜନଙ୍କୁ ପଇସା ପଡ଼ିବ। ମନ ଦୁଃଖ ହେଇଗଲା ସୁଦାମାଙ୍କର। ଭାବିଲେ ଲାଗୁଛି ମୋ ଭାଗ୍ୟରେ ଆଉ କୃଷ୍ଣ ଦର୍ଶନ ନାହିଁ। ଭଗବାନ କହିଲେ କି ମୋ ଭକ୍ତ ଦୁଃଖୀ ହେଇଗଲେଣି। ପୁଣି ଥରେ ଗାଇଲେ, ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ, ଭକତ
ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ନେଇଯିବି ନା ମଙ୍ଗେ,
ମୁକାତ ମାରି, ଆସ ଆସ ଆର ପାରି, କି ହେବ ପାରି,
ଆସ ଆସ ଆର ପାରେ, ହେବ ପାରି, ଆସ ଆସ ଆର ପାରେ।
ସୁଦାମା କହିଲେ, ଭାଇ ନାଉରିଆ ଭାଇ, ପାଖକୁ ଟିକେ ନେଇ ଆସ। ଧୀରେ ଧୀରେ ଭଗବାନ ନୌକା ଟିକେ ପାଖକୁ ନେଇ ଆସିଛନ୍ତି, ଆଉ ବଡ ଆଦରର ସହିତ, ବଡ ସ୍ନେହର ସହିତ ମିତ୍ରଙ୍କୁ ଭଗବାନ ନୌକା ଉପରକୁ ଚଢେଇ ନେଇଛନ୍ତି।
ଆସ ରେ ବାବା, ନାଉରିଆ ବାବା, ଆଇଲୁ ଆଇଲୁ।
ଧୀରେ ଧୀରେ ଯା, ଆସ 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 ଗୋସାଇଁ, ଧୀରେ ଧୀରେ ଆସ।
ଗୋଡ଼ ଥରୁଛି ଟିକେ, ଧୀରେ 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 ଧୀରେ। ମୋ ହାତ।
ଥରୁଛି ବାପା, ବୁଢା ହେଲେଣି। ହଁ, ର ର, ଧୀରେ ଧୀରେ ଧୀରେ।
ଧୀରେ ଧୀରେ ଧୀରେ। ବୃଦ୍ଧ ବ୍ରାହ୍ମଣ ଧୀରେ ଧୀରେ ଆସିକି ପହଞ୍ଚିଛନ୍ତି। ଭଗବାନ ନୌକାକୁ ନେଇଗଲେ।
ମତେ ଡର ମାଡୁଛି ବାପା, ମୋ ହାତରେ ଧରେ ଟିକେ।
କେତେ ବ୍ରାହ୍ମଣ ଭକ୍ତ ଦେଖ, କେତେ ମିତ୍ର ଭକ୍ତ ଦେଖ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଭଗବାନ ଏଡ଼େ ଉଦାର, ଏତେ ମିତ୍ର ବତ୍ସଳ, ଆଜି ପାଣିରେ ଧୋଇଛନ୍ତି ତାଙ୍କର ନୌକାଟିକି। ଆଉ ଭଗବାନ ନିଜର ପୀତାମ୍ବରୀ ବିଛେଇ ଦେଇଛନ୍ତି, ମୋ ମିତ୍ର ଆଜି ମୋ ପୀତାମ୍ବରୀରେ ବସିବେ। ବ୍ରାହ୍ମଣଙ୍କର ପାଦ ଧୋଇ ଦେଇଛନ୍ତି ଭଗବାନ। ସୁଦାମା କହିଲେ କି ଆରେ ଭାଇ, ତୁ କଣ କରୁଛୁ? ମୋ ପାଦ କାହିଁକି ଧୋଉଛୁ? ନାଉରୀ କହୁଛି କି ଆଜ୍ଞା, ଆପଣଙ୍କ ଭଳି ବ୍ରାହ୍ମଣ ଆଉ ମୋ ନୌକାରେ ଆଜି ଆପଣଙ୍କର ପାଦ ପଡ଼ିଲା, ମୋର ଜନ୍ମ ଜନ୍ମର ସୌଭାଗ୍ୟ ଜାଗ୍ରତ ହେଇଗଲା, ମତେ ଆଜି ଏଇ ସୌଭାଗ୍ୟ ଦିଅନ୍ତୁ। ଭଗବାନ ସୁଦାମାଙ୍କର ପାଦ ଧୋଇ ଦେଇଛନ୍ତି। ଆହା ହା, ପୁରା ହରି ବୋଲ, ହୁଳହୁଳି ହଉ ଠାକୁରଙ୍କ ପାଇଁ।
ହରି ବୋଲ।
ସୁଦାମାଙ୍କ ନେତ୍ରରୁ ଧାର ଧାର ଅଶ୍ରୁ ବହି ଯାଉଛି। ଯେତେବେଳେ ନୌକାରେ ବସିଗଲେ ସୁଦାମା, ଭଗବାନ ଶ୍ରୀକୃଷ୍ଣ ଧୀରେ ଧୀରେ କାତ ମାରିକି ଆଗକୁ ନୌକାକୁ ବଢେଇ ନେଇଛନ୍ତି। ଅଧା ନଈରେ ପହଞ୍ଚିଛନ୍ତି। ପଚାରିଲେ, କହିଲେ, ହେ ବ୍ରାହ୍ମଣ ଦେବ, ଆପଣଙ୍କ ପାଖରେ କିଛି ନଗଦ ନାରାୟଣ ଅଛି କି ନାହିଁ?
ମୁରଲୀ ମନୋହର, ତୁମେ ଭାରି
ସୁଦାମା କହିଲେ, ବାବୁରେ, ମୁଁ ତୁମକୁ ପ୍ରଥମରୁ କହିଦେଇଛି ମୋ ପାଖରେ
ଆରମ୍ଭରୁ କହିଲି ମୋ ପାଖରେ କିଛି କଡ଼ି କାଉଣିଆ ନାହିଁ, କୋଉଠୁ ପଇସା ଆଣିବି ବାପା? ତୁ ତ କହିଲୁ ମାଗଣାରେ ପାରି କରିଦେବୁ ବୋଲି।
ସୁଦାମା କହୁଛନ୍ତି, ତୁ ତ କହିଲୁ ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ, ଆଉ ଅଧା ନଈରେ ମୁଁ ପହଞ୍ଚିଛି, ବାବୁ ତୁ କହୁଛୁ କିଛି ନଗଦ ନାରାୟଣ ଅଛି କି ନାହିଁ?
ପଇସା ପଡ଼ିବ।
ଭଗବାନ ଶ୍ରୀକୃଷ୍ଣ ନୌରିଆ ରୂପରେ କହିଲେ କି ଆଚ୍ଛା ଗୋସାଇଁ, ତମ ମନ ଦୁଃଖ କରନି, ତମ ପାଖରେ ନଗଦ ନାରାୟଣ ସିନା ପଇସା ନାହିଁ, କିନ୍ତୁ ତମେ ତ ଶାସ୍ତ୍ର ପୁରାଣ ଜାଣିଥିବ। ଆଚ୍ଛା ତମେ କହିଲ, ତମେ କୁଆଡ଼େ ଯାଉଛ?
ମୁଁ ମୋର
ସୁଦାମା କାନ୍ଦି ପକେଇଲେ, କହିଲେ, ମୁଁ ମୋର ସଖା ଶ୍ରୀକୃଷ୍ଣଙ୍କୁ ଦେଖିବାକୁ ଯାଉଛି। ନୌରିଆ ଭାଇ, ଲାଗୁଛି ମୋ ଦ୍ୱାରକାନାଥଙ୍କ କୃପାରୁ ସିଏ ତତେ ପଠେଇ ଦେଇଛନ୍ତି। ଆଚ୍ଛା ଦ୍ୱାରକାନାଥ, ତମେ ଦ୍ୱାରକାଧୀଶଙ୍କ ଦର୍ଶନ କରିବାକୁ ଯାଉଛ? ହଁ ବାବୁ। ତ ଦ୍ୱାରକାଧୀଶ ତମର କିଏ, କାହିଁକି ଯାଉଛ? ସୁଦାମା କହିଲେ, ଦ୍ୱାରକାନାଥ ହଉଛନ୍ତି ମୋର ସଖା। ପିଲାବେଳେ ଆମେ ଗୁରୁକୁଳରେ ପଢୁଥିଲୁ, ତାଙ୍କୁ ମୁଁ ଦେଖିବାକୁ ଯାଉଛି। ସୁଦାମାଙ୍କୁ କହିଲେ, ସୁଦାମା କହୁଛନ୍ତି, ଦ୍ୱାରକାନାଥଙ୍କର ସବୁ କଥା ଶୁଣୁଛନ୍ତି, ଆଉ ନାଉରିଆ ଭାଇ କଥା ଶୁଣି ଶୁଣି ସୁଦାମାଙ୍କୁ ପାର କହୁଛନ୍ତି। କୃଷ୍ଣ ନାମ ତାର ଜନେ ଅଗୋଚର, ରହେ ସେ କେମନ୍ତେ କେଉଁଠାରେ, ଏ ଅତି ବିଚିତ୍ର ସଦା ତାର ଚିତ୍ର ବସଇ ମୋର ନେତ୍ର କୁଟୀରେ ତ୍ରୈଲୋକ୍ୟ ଈଶ୍ୱର। ମୋ ଶ୍ୟାମ ସୁନ୍ଦର। ଏକା ନୁହେଁ ମୋର ସେ ଭକତ ବନ୍ଧୁ, ଅଟନ୍ତି ମୈତ୍ର ଜଗତର ଶ୍ୟାମ ସୁନ୍ଦର। ବେଦେ ଯା ଚରିତ୍ର ଅଗୋଚର। ସେ କେବଳ ମୋର ମିତ୍ର ନୁହନ୍ତି, ଯିଏ ତାଙ୍କୁ ମିତ୍ର ବୋଲି ଭାବେ ସମସ୍ତଙ୍କର ମିତ୍ର ସିଏ। ଆମେ ପିଲାଦିନେ ଏମିତି ଗୁରୁକୂଳରେ ରହିକି ପାଠ ପଢୁଥିଲୁ।
ନଈ କୂଳରେ ସୁଦାମା ପହଞ୍ଚିଛନ୍ତି, ଭଗବାନ ପାରି କରିଦେଇଛନ୍ତି ବଡ଼ ଖୁସିରେ କଥା ଶୁଣିକି। ଆଉ ସୁଦାମାଙ୍କୁ ଗଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ଯିଏ ନାଉରିଆ ବେଶରେ ଛଦ୍ମ ବେଶରେ ଆସିଛନ୍ତି, କହିଲେ ଗୋସେଇଁ, ତମେ ଆଉ କିଛି ସିନା ପାଉଣା ଦେଇପାରିବନି, କିନ୍ତୁ ବ୍ରାହ୍ମଣ ଲୋକ, ମତେ ଗୋଟେ ଆଶୀର୍ବାଦଟେ ଦେଇକି ଯାଅ।
ମୁରଲୀ ମନୋହର ତୁମେ ଭାରି।
ଭଗବାନ ସୁଦାମାଙ୍କ ପାଦ ତଳେ ବସି ଯାଇଛନ୍ତି, କହିଲେ ଗୋସାଇଁ, ମତେ ଆଶୀର୍ବାଦ ଦେଇକି ଯାଅ। ଠାକୁର ପଚାରିଲେ, କହିଲେ ବାବୁରେ, ତୋର ବାହାଘର ହେଇଗଲାଣି?
ମୁରଲୀ ମନୋହର ତୁମେ ଭାରି।
ସୁଦାମା ପଚାରିଲେ ଠାକୁରଙ୍କୁ, ବାବୁରେ, ତୋର ବାହାଘର ହେଇଗଲାଣି? ଠାକୁର କହୁଛନ୍ତି, ବାବା ଗୋସେଇଁ, ଗୋଟିଏ ନାହିଁ, ଦୁଇଟି ନାହିଁ, 16,108। ସୁଦାମା ମୁଣ୍ଡରେ ହାତ ଦେଲେ, କହିଲେ ବାବୁ, ମୁଁ ଶୁଣୁଥିଲି କୁଆଡେ ଦ୍ୱାରକାନାଥଙ୍କର 16,108 ରାଣୀ ବୋଲି, ତୁ ଲାଗୁଛୁ ତ ତାଙ୍କରି ଭଳି, କିନ୍ତୁ ତୁ ଏଠି ଏଇ ଡଙ୍ଗା କାହିଁକି ଚଲଉଛୁ? ନାଉରିଆ ଭାଇ କହୁଛନ୍ତି, ଆୟା ଗୋସେଇଁ, କୋଉଠି ଦ୍ୱାରକାନାଥ, କୋଉଠି ମୁଁ, ମୁଁ ତ ସନ୍ତଙ୍କର ସେବକ, ଆଉ ହଉ ହଉ ହେଇଯାଇଛନ୍ତି 16,108। ବ୍ରାହ୍ମଣ ଆଜି ଆଶୀର୍ବାଦ ଦେଇଛନ୍ତି, କହିଲେ ବାବୁରେ, ତୁ ମତେ ନଦୀ ପାର କରେଇଦେଲୁ, କୃଷ୍ଣଙ୍କ ଦର୍ଶନ କରାଇବାରେ ମତେ ସାହାଯ୍ୟ କଲୁ, ମୁଁ ଆଶୀର୍ବାଦ ଦଉଛି ତୋର ପୁଅ ଝିଅ ନାତି ନାତୁଣୀ ଏମିତି ବଢୁଥାନ୍ତୁ। ଆଉ ଭଗବାନଙ୍କର 10 10ଟି ପୁଅ ଝିଅ, ଗୋଟିଏ ନା ଗୋଟିଏ ଗୋଟିଏ ଝିଅ, 10 10ଟି ପୁଅ, ସବୁ ରାଣୀଙ୍କ ଠାରୁ 16,108 ରାଣୀଙ୍କ ଠାରୁ 10 10ଟି ପୁତ୍ର ସନ୍ତାନ ଆଉ ଗୋଟିଏ ଲେଖେ କନ୍ୟା ସନ୍ତାନ। ଆମେ କହୁଛେ ଦୁଇ, ଆମେ ଦୁଇ ଏକ, ଆମେ ଏକ। ଭାବ ଟିକେ, ଠାକୁର କାହିଁକି ଏ କଥା କରିଥିଲେ? ଜଗତକୁ ଶିକ୍ଷା ଦେବା ପାଇଁ ସନ୍ତାନ ହବା ଦରକାର। ଆଜି ସୁଦାମା ବ୍ରାହ୍ମଣ ଖୁବ ଆଶୀର୍ବାଦ ଭରିଛନ୍ତି। ଓମ୍ ଶ୍ରୀବର୍ଚସ୍ୱମାୟୁଷ୍ୟମାରୋଗ୍ୟମାବିଧା ଆଶୀର୍ବାଦ ଦେଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ। କହିଲେ ତୋର ପୁଅ ନାତି ନାତୁଣୀ ଏମିତି ବଢୁଥାନ୍ତୁ। ଭଗବାନ ଶ୍ରୀକୃଷ୍ଣ ନାଉରିଆ ରୂପରେ
ଶ୍ରୀବର୍ଚସ୍ୱମାୟୁଷ୍ୟମାରୋଗ୍ୟ ମା ବିଧାଚ୍ଛୋଭମାनं ମହୀୟତେ ଧनं ଧାନ୍ୟं ପଶୁं ବହୁପୁତ୍ରଲାଭं ଶତସଂବତ୍ସରं ଦୀର୍ଘମାୟୁଃ।
ସୁଦାମା କହିଲେ କି ବାବୁ, ଏବେ ମୁଁ ଯାଉଛି, ବହୁତ ଡେରି ହେଇଗଲାଣି ଠାକୁରଙ୍କ ଦର୍ଶନ କରିବା ପାଇଁ। ସୁଦାମା ବାହାରିଛନ୍ତି ଆଉ ଠାକୁର ସେଇଠୁ ତାଙ୍କର ନୌକା ନେଇକି କିଛି ଦୂର ଯିବା ପରେ ସେଇଠି ଅନ୍ତର୍ଧାନ ହେଇଯାଇଛନ୍ତି। ଆଉ ସୁଦାମା ହରିନାମ ଜପି ଜପି ଚାଲିଛନ୍ତି। କୃଷ୍ଣ ନାରାୟଣ ନାରାୟଣ ହରି ହରି,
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 ନାରାୟଣ ନାରାୟଣ ହରି ହରି,
କୃଷ୍ଣ ନାରାୟଣ ନାରାୟଣ ହରି ହରି,
କୃଷ୍ଣ ନାରାୟଣ ନାରାୟଣ ହରି ହରି, କୃଷ୍ଣ
ନାରାୟଣ ନାରାୟଣ ହରି ହରି।
ଜୟ ଶ୍ରୀକୃଷ୍ଣ।
ଚାରିଆଡ଼କୁ ଦୃଷ୍ଟି ପକେଇକି ଦେଖୁଛନ୍ତି, ସୂର୍ଯ୍ୟ ତାପ ହେଲାଣି, ଧୀରେ ଧୀରେ ସୂର୍ଯ୍ୟ ଭଗବାନ ଅସ୍ତାଚଳକୁ ଗତି କରୁଛନ୍ତି। ଭାବିଲେ ଆଜି ଚତୁର୍ଥ ଦିନ, କିଛି ପେଟରେ ଦାନା ପଡ଼ିନି, ହଉ କୃଷ୍ଣ ନାମ ତ ଧରିକି ଯାଉଛି, ସେଇଟା ମୋ ପାଇଁ ଅମୃତ, ପ୍ରଭୁଙ୍କର ଦର୍ଶନ ତ ହେଇଯିବ। କୃଷ୍ଣ ନାମ ଧରି ଧରି ଯାଉଛନ୍ତି, ଆଉ ଚାଲିବାକୁ ଶକ୍ତି ନାହିଁ। ଭାବିଲେ କଣ କରିବି, ଏଇ ଶ୍ୟାମ ତମାଳ ବୃକ୍ଷ ତଳେ ଆଖପାଖରେ ଦେଖୁଛନ୍ତି କୌଣସି ଗଛ ନାହିଁ।
ଭଗବାନ ଯୋଗମାୟାଙ୍କୁ ପ୍ରକଟ କଲେ, ସେଇଠି ଗୋଟିଏ ଶ୍ୟାମତମାଳା ବୃକ୍ଷ ପ୍ରକଟ ହେଇଗଲା। ଜୟକାର ହରି ବୋଲ, ହୁଳହୁଳି ବୋଲ, ଆନନ୍ଦ ଏକବାର ହରି
ବୋଲ।
ହଠାତ୍ ଗୋଟିଏ ଶ୍ୟାମତମାଳ ବୃକ୍ଷ ପ୍ରକଟ ହେଇଯାଇଛି। ସୁଦାମା ଭାବିଲେ କି ଆରେ ଭାଇ, ଏଠି ଗଛ ଫଛ କିଛି ନଥିଲା, ଲାଗୁଛି କୃଷ୍ଣଙ୍କର ମୋ ଉପରେ ଭାରି ଦୟା। କେମିତି ନାଉରିଆ ପୁଅଟି ଆସିଗଲା, ଯୋଗକୁ ନଈ ପାର କରେଇଦେଲା, କିଛି ପାଉଣା ନେଲାନି, ଆଶୀର୍ବାଦ ନେଇକି ନଈ ପାର କରେଇଦେଲା। ଆଉ ସାଙ୍ଗେ ସାଙ୍ଗେ ଏଠି ଗୋଟେ ଗଛ କୁଆଡୁ ଆସିକି ପହଞ୍ଚିଗଲା। ସୁଦାମା ସେଇଠି ତାଙ୍କର ଗାମୁଛା ଟିକେ ପାରିଛନ୍ତି ଆଉ ସେଇ ଗଛ ତଳେ ବିଶ୍ରାମ କରିଛନ୍ତି। ଆହା, ତୁଣ୍ଡରେ କୃଷ୍ଣ ନାମ।
ଶ୍ରୀକୃଷ୍ଣ, ଏଠି ଟିକେ ବିଶ୍ରାମ କରିବା, ଆଉ ଟିକେ ବଳ ପାଇଲେ ଉଠିକି ଯିବା, ପୁଣି ଆଗକୁ ବଢିବି।
ଘୋଡେଇ ହେବାକୁ ଦେହରେ ଲୁଗା ଖଣ୍ଡିଏ ବି ନାହିଁ, କିନ୍ତୁ ଭଗବାନଙ୍କ ପାଇଁ ଯୋଉ ଖୁଦ ପୁଡ଼ିଆଟି ନେଇକି ଯାଉଛନ୍ତି, ତାକୁ କାଖରେ ଭାରି ଯତ୍ନରେ ସମ୍ଭାଳିକି ଯାଇଛନ୍ତି। ଗଛ ମୂଳେ ସୁଦାମା ବିଶ୍ରାମ କରିଛନ୍ତି, ରାତ୍ରି ଯାପନ କରିଛନ୍ତି। ଭଗବାନ ଯୋଗମାୟାଙ୍କୁ ପ୍ରେରଣା କଲେ। ଭଗବାନଙ୍କ ମନରେ ଭାବନା ଆସିଲା, ଦ୍ୱାରକାରେ ଭାବଗ୍ରାହୀ ହେ ଜାଣିଣ ଅଧୀର ହୋଇ, ମୋ ପରାଣ ସଖା ସୁଦାମା ବ୍ରାହ୍ମଣ ଆସନ୍ତି ଦର୍ଶନ ପାଇଁ, ମୁଁ ହେବି ଧନ୍ୟ ଲଭି ତାହାଙ୍କ ଦର୍ଶନ। ଦ୍ୱାରକାରେ ଭାବଗ୍ରାହୀ ଭାବିଲେ, ସୁଦାମା ମୋ ଦର୍ଶନ ପାଇଁ ଆସୁଛନ୍ତି, ମୁଁ ଶୀଘ୍ର ତାଙ୍କୁ କେମିତି ଡାକି ଆଣିବି, ଦ୍ୱାରକା ତ ବହୁତ ଦୂର। ଦ୍ୱାରକାରେ ଭାବଗ୍ରାହୀ ହେ ଜାଣିଣ ଅଧୀର ହୋଇ, ମୋ ପରାଣ ସଖା ସୁଦାମା ବ୍ରାହ୍ମଣ ଆସନ୍ତି ଦର୍ଶନ ପାଇଁ, ମୁଁ ହୋଇବି ଧନ୍ୟ ଲଭି ତାହାଙ୍କ ଦର୍ଶନ, ମୁଁ ହୋଇବି ଧନ୍ୟ ଲଭି ତାହାଙ୍କ
ଦର୍ଶନ।
ଭଗବାନ ଯୋଗମାୟାକୁ ପ୍ରେରିତ କରିଛନ୍ତି, ହେ ଯୋଗମାଏ, ତୁମେ ଯାଅ, ଶ୍ରୀକୃଷ୍ଣ ମୋର ସଖା ସୁଦାମାଙ୍କୁ ତୁମେ ସେଇ ଶ୍ୟାମତମାଳ ବୃକ୍ଷ ମୂଳ ଆଣିକି ମୋ ଦ୍ୱାରକାରେ ଆଣିକି ରାଜ ଦରବାରରେ ଆଣିକି ଶୁଆଇ ଦିଅ। ବିହିଲେ ଯୋଗ ମାୟାରେ ହେ ଚଳ ତୁହି ଧାତିକାରେ, ବିହିଲେ ଯୋଗ ମାୟାରେ
ଚଳ ତୁହି
ସରୋବର କୂଳେ ତମାଳର ମୂଳେ ଶୋଇଛନ୍ତି ସେ ନିଦ୍ରାରେ, ଆଣି ତାଙ୍କରେ ଶୁଆଅ ଦ୍ୱାର ଦେଶରେ, ଆଣି ତାଙ୍କରେ ଶୁଆଅ। ଯୋଗମାୟାକୁ ଭଗବାନ କହିଲେ, ସୁଦାମାଙ୍କୁ ଆଣିକି ମୋ ଦ୍ୱାର ଦେଶରେ ଠିଆ କରିଦିଅ। ଯୋଗମାୟା ଯାଇଛନ୍ତି, ନିଜ ଯୋଗମାୟା ଶକ୍ତିରେ ସୁଦାମାଙ୍କୁ ଶ୍ୟାମତମାଳ ମୂଳରୁ ଆଣିକି ଦ୍ୱାରକାର ରାଜପ୍ରାସାଦର ଦ୍ୱାର ଦେଶରେ ଠିଆ କରିଛନ୍ତି। ପ୍ରାତଃ କାଳ ହେଇଛି।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଦ୍ୱାରପାଳ ମାନେ ସୁଦାମା ଶୋଇଯାଇଛନ୍ତି ସେଇଠି ଦ୍ୱାର ଦେଶରେ। ପ୍ରାତଃ କାଳ ହେଇଛି, ଦ୍ୱାରପାଳ ମାନେ ଜୟ ଜୟକାର କରିଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର, ଦ୍ୱାରକାନାଥଙ୍କର। ଶ୍ରୀ ଦ୍ୱାରକାନାଥ କି, ଶ୍ରୀ ଦ୍ୱାରକାଧୀଶ କି। ସୁଦାମାଙ୍କର ନିଦ ଖୋଲିଲା।
ଆରେ, ମୁଁ ତ ସେ ଗଛ ମୂଳେ ଶୋଇଥିଲି, ଏଇଟା ତ ଆଉ ଗୋଟେ ଜାଗା।
ରାଜା ପ୍ରସାଦ ଦେଖୁଛନ୍ତି ସୁଦାମା ମନେ ମନେ ଭାବିଲେ କି ମୁଁ ସେ ଶ୍ୟାମତମାଳ ଗଛ ମୂଳେ ଶୋଇଥିଲି। ଉଠିକି ଠିଆ ହେଲେ, କହିଲେ ଏଠି କିଏ ଅଛି ପଚାରିବା ଟିକେ। ଦୁଇ ଜଣ ଦ୍ୱାରପାଳ ଠିଆ ହେଇଥିଲେ। ସୁଦାମାଙ୍କୁ ଲାଗିଲା, ଲାଗୁଛି ଏଇ ଦୁଇ ଜଣ ଯାକ ପଥରର ଦୁଇ ମୂର୍ତ୍ତି। ତାଙ୍କ ଆଖି ଆଗରେ ଟିକେ ହାତ ନେଇକି ବୁଲେଇଲେ, ଇଏ ମୂର୍ତ୍ତି ନା ସତ?
ଦେଖିବା ପାଇଁ। ଓମ୍ ନମୋ ନାରାୟଣାୟ। ଦ୍ୱାରପାଳ କହିଲେ, ଗୋସାଇଁ ଦଣ୍ଡବତ ପ୍ରଣାମ। ବ୍ରାହ୍ମଣ ଆସିଛନ୍ତି, ଦ୍ୱାରପାଳ ଦୁହେଁ ଗୋସାଇଁକି ପ୍ରଣାମ କଲେ। ସୁଦାମା ପଚାରିଲେ କି ଆରେ ଭାଇ, ତମେ ମାନେ କିଏ, ଏଡ଼େ ସୁନ୍ଦର ସୁନ୍ଦର ବେଶ ପୋଷାକ ପିନ୍ଧିକି ଆସିଛ? ଦ୍ୱାରପାଳ କହିଲେ, ଆମେ ଦ୍ୱାରକାନାଥ ଅନନ୍ତ ଶ୍ରୀ ସମ୍ପନ୍ନ ଶ୍ରୀ ଭଗବାନ ଦ୍ୱାରକାନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଆମେ ଦ୍ୱାରପାଳ। ସୁଦାମା କହିଲେ କି ଦ୍ୱାରପାଳ ଭାଇମାନେ ଖାଇ ପିଇକି ମୋଟା ହେଇଛ ଲାଗୁଛି, ଦ୍ୱାରକାରେ ଭଲ ମାଲ ମିଳୁଛି ଲାଗୁଛି, ସେଇଥିପାଇଁ ମୋଟା ତାଜା ହେଇଛ। ଆଚ୍ଛା, ତମେ ଶ୍ରୀକୃଷ୍ଣଙ୍କର ମିତ୍ର ଭାଇ, ମୋ ପାଇଁ ନିଶ୍ଚିତ ରୂପେ ବନ୍ଦନୀୟ, ମୁଁ ପ୍ରଣାମ କରୁଛି ତୁମମାନଙ୍କୁ। ତମେ ଶ୍ରୀକୃଷ୍ଣଙ୍କର ଦ୍ୱାରପାଳ। ଆହା, କହିଲେ ହେ ଭାଇମାନେ, ତମେ ମତେ ଟିକେ କହ, ମୁଁ ଶୋଇଛି କି ଚେଇଁଛି? ଦ୍ୱାରପାଳ ମାନେ କହିଲେ, ଦେଖ ହୋ, ଗୋସେଇଁ ଆମ ସାଥିରେ କଥା ହଉଛନ୍ତି। ହଇ ହୋ ଗୋସେଇଁ, ଆମ ସାଙ୍ଗରେ ତମେ କଥାବାର୍ତ୍ତା ହଉଛ, ଆଉ ତମେ କଣ କହୁଛ? ହେ, ମୁଁ ଶୋଇଛି କି ଚେଇଁଛି? ସୁଦାମା କହିଲେ କି କଣ କି ଦ୍ୱାରପାଳ ମାନେ, ମୋ ଜୀବନରେ ସେମିତି ଗୋଟେ ଘଟଣା ଘଟିଲା, ମୁଁ ଶୋଇଥିଲି ଶ୍ୟାମତମାଳ ବୃକ୍ଷ ମୂଳରେ, କିନ୍ତୁ ଆସିକି ମୁଁ ଆଜି ଏଇ ଦ୍ୱାରକାରେ ପହଞ୍ଚିଗଲି, କଣ ହେଲା ମୁଁ କିଛି ଜାଣୁନି। ଆଚ୍ଛା ଗୋସାଇଁ, ଆପଣ କୋଉଠୁ ଆସିଛନ୍ତି? ବହୁତ ଦୂରରୁ ଆସିଛି। କାହିଁକି? ଶ୍ରୀକୃଷ୍ଣଙ୍କର ଦର୍ଶନ କରିବା ପାଇଁ। ଦ୍ୱାରପାଳ ମାନେ କହିଲେ, ନା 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 ନା, ଏମିତି କିଏ ଶ୍ରୀକୃଷ୍ଣଙ୍କର ନାଁ ନିଅନ୍ତିନି ଏଠି। ଶ୍ରୀକୃଷ୍ଣ ଅନନ୍ତ ଶ୍ରୀ ସମ୍ପନ୍ନ ରାଜାଧିରାଜ ମହାରାଜ ଭଗବାନ ଶ୍ରୀକୃଷ୍ଣ, ତମେ କୃଷ୍ଣ ନାମ ନଉଛ। ସୁଦାମା କହିଲେ, 1008 ତ ସିଏ ଆଜିକାଲି ତାଙ୍କର ନାଁ ହେଇଗଲାଣି, କିନ୍ତୁ ମୁଁ ତାଙ୍କର ପିଲାବେଳର ମିତ୍ର ଆଉ ତାଙ୍କୁ ଦର୍ଶନ କରିବା ପାଇଁ ଆସିଛି। ଦ୍ୱାରପାଳ ମାନେ କହିଲେ, ଦେଖ ହୋ, ଦେଖ ହୋ ମିତ୍ରର ଚିତ୍ର, କୋଉଠି ଆମ ଦ୍ୱାରକାନାଥ ଆଉ କୋଉଠି ଇଏ ହୀନ ଦରିଦ୍ର। କିନ୍ତୁ ବ୍ରାହ୍ମଣ ଆସିଛନ୍ତି ଦୂରରୁ, ଠିକ ଅଛି, ଆମେ ପ୍ରଭୁଙ୍କ ପାଖରେ ତାଙ୍କର ବାର୍ତ୍ତା ଶୁଣେଇଦେବା। କହିଲେ, ହେ ବ୍ରାହ୍ମଣ ଦେବ, ତୁମେ ଏଇଠି ବିରାଜମାନ କର, ଆଉ ଆମେ ପ୍ରଭୁଙ୍କ ପାଖରେ ତୁମ ବାର୍ତ୍ତା ଶୁଣେଇ ଦଉ। ସେପଟେ ଦ୍ୱାରପାଳ ମାନେ ଦ୍ୱାରକାନାଥଙ୍କର ଜୟ ଜୟକାର କରିଛନ୍ତି, ଶ୍ରୀ ଦ୍ୱାରକାନାଥ କି। ସେପଟେ ରାଗରଙ୍ଗ ଚାଲିଛି, ଆମର ଓଡ଼ିଶୀ ନୃତ୍ୟ ଚାଲିଛି। ସଖୀ ଦେଖ, ଦ୍ୱାରପାଳ ମାନେ ସୁନ୍ଦର ସମାଚାର ଦେଲେ ଯାଇକି ପ୍ରଭୁଙ୍କୁ। ରାଗରଙ୍ଗ ଚାଲିଛି। ସଖୀ ଦେଖ ଗୋ, ସଖୀ ଦେଖ ଗୋ, ରାଧା ମାଧବ ଠାଣି ଦେଖ ଗୋ, ସଖୀ ଦେଖ ଗୋ, ରାଧା ମାଧବ। ମଣି ବିମାନେ, ମଣି ବିମାନେ ଆସେ ଝୁଲି ଝୁଲି ଦେଖ ଗୋ, ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ। ହରି ବୋଲ ହୁଳହୁଳି। ସଖୀ ଦେଖ ଗୋ, ସଖୀ ଦେଖ ଗୋ, ରାଧା ମାଧବ ଚାଲି। ଆମ ଓଡ଼ିଶାରୁ, ଓଡ଼ିଶାର ଗୌରବ, ଦ୍ୱାରକାରେ ବି ଓଡ଼ିଶୀ ନୃତ୍ୟ ଚାଲିଛି। ହଁ, ଆଉ ଯିଏ ଠାକୁରଙ୍କ ଆଗରେ ନାଚିଛନ୍ତି ତାଙ୍କ ଜୀବନ ତ ଧନ୍ୟ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ, ସଖୀ ଦେଖ ଗୋ,
ରାଧା ମାଧବ ଚାଲି।
ବିବିଧ ବାଜଣା ବୀର କାହାଳି,
ବିବିଧ ବାଜଣା ବୀର କାହାଳି,
ବିବିଧ ବାଜଣା ବୀର କାହାଳି,
ବିବିଧ
କାହାଳି।
ବୀର କାହାଳି ସେ ବୀର କାହାଳି।
ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି, ଆସୁଛନ୍ତି ବଡ଼
ଦାଣ୍ଡ ଉଛୁଳି।
ଦେଖ ଗୋ ସଖୀ, ଦେଖ ଗୋ,
ଆଗୋ ସଖୀ ଦେଖ ଗୋ,
ସଖୀ ଦେଖ ଗୋ, ରାଧା ମାଧବ
ଚାଲି ଦେଖ
ମାଧବ
ଦେଖ ଗୋ।
ସଙ୍ଗାତ ଅଛନ୍ତି ପଞ୍ଚ ସାଗର,
ସଙ୍ଗାତ ଅଛନ୍ତି ପଞ୍ଚ ସାଗର।
ସଙ୍ଗତେ ଅଛନ୍ତି ପଞ୍ଚ ସାଗର।
ସଙ୍ଗତେ ଅଛନ୍ତି ପଞ୍ଚ ସାଗର।
ପଞ୍ଚ ସାଗର ସେ ପଞ୍ଚ ସାଗର।
ପଞ୍ଚ ସାଗର ସେ ପଞ୍ଚ ସାଗର।
ରାଧିକା ଦୂତିକା ମୁରଲୀଧର,
ରାଧିକା ମୁରଲୀଧର।
ହୁଳହୁଳି ହରିବୋଲ।
ଦେଖ ଗୋ ସଖୀ ଦେଖ ଗୋ,
ଆଗୋ ସଖୀ ଦେଖ ଗୋ, ରାଧା ମାଧବ
ଚାଲି ଦେଖ ଗୋ। ବିମାନ ଆସେ ଝୁଲି ଝୁଲି, ବିମାନ ଆସେ ଝୁଲି।
ସଖୀ ଦେଖ ଗୋ, ରାଧା ମାଧବ। ନରେନ୍ଦ୍ର ସରକୁ କର ଗମନ, ନରେନ୍ଦ୍ର
ସରକୁ କର ଗମନ।
କର ଗମନ ସେ କର ଗମନ।
କର ଗମନ ସେ କର ଗମନ।
ସାପ ଖେଳନ୍ତି ମଦନ ମୋହନ।
ସାପ ଖେଳନ୍ତି ମଦନ ମୋହନ।
ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ
ଚାଲି ଦେଖ ଗୋ, ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ ଚାଲି ଦେଖ ଗୋ।
ଏବାରେ ବୋଲେ ବନମାଳୀ ଶ୍ରୀପାଦେ ଧ୍ୟାଇ।
ବୋଲେ ବନମାଳୀ ଶ୍ରୀପାଦେ ଧ୍ୟାଇ।
ଶ୍ରୀପାଦେ ଧ୍ୟାଇ ସେ ଶ୍ରୀପାଦେ ଧ୍ୟାଇ।
ପାଦେ ଧ୍ୟାଇ ସେ ଶ୍ରୀପାଦେ ଧ୍ୟାଇ।
ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ।
ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ।
ଦେଖ ଗୋ ଆଗୋ ସଖୀ ଦେଖ ଗୋ, ରାଧା ମାଧବ
ଚାଲି ଦେଖ।
ହୁଳହୁଳି ହରି ବୋଲ।
ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବ
ଚାଲି ଦେଖ।
ଚୁମଛନ ନ ନ ନ ନ ନ ନ ବାଜେ ମୋହନ ପଗ ପେଜନି। ଚୁମଛନ ନ ନ ନ ନ ନ
ବାଜେ
ହରି ବୋଲ ହୁଳହୁଳି।
ପଗ
ଚୁମଛନ ନ ନ ନ ନ ନ ନ ବାଜେ ମୋହନ ପଗ ପେଜନି।
ଚୁମଛନ ନ ନ ନ ନ ନ ବାଜେ ମୋହନ ପଗ ପେଜନି।
ଆଲି ବନମାଲି ଶୋଭା ନିରାଲି।
ଆଲି ବନମାଲି ଶୋଭା ନିରାଲି।
ଆଲି ବନମାଲି ଶୋଭା ନିରାଲି।
ଆଲି ବନମାଲି ଶୋଭା ନିରାଲି।
ମାନେ ନିବେଦନ କଲେ, ପ୍ରଭୁ, ଏଠି ଆନନ୍ଦରେ ରାଗରଙ୍ଗ ହଉଛି। ଦ୍ୱାରକାନାଥ କି, ଦ୍ୱାରକାଧୀଶ କି, ଦ୍ୱାରକା
ଦ୍ୱାରକାଧୀଶଙ୍କର ଜୟ ହେଉ।
ଭଗବାନ ପଚାରିଲେ, ହେ ଦ୍ୱାର ରକ୍ଷୀ ମାନେ, କି ସମାଚାର ନେଇକି ଆସିଛ? ଦ୍ୱାର ରକ୍ଷୀ ନିବେଦନ କଲେ କି ପ୍ରଭୁ, ଆମ ଦ୍ୱାର ଦେଶରେ, ଦ୍ୱାରକାର ଭବନର ଦ୍ୱାର ଦେଶରେ ବହୁ ଦୂରରୁ କିଏ ଜଣେ ବ୍ରାହ୍ମଣ ଆସିକି ପହଞ୍ଚିଛନ୍ତି। ତାଙ୍କର ଦେହରେ ଜାମା ନାହିଁ, ଜୀର୍ଣ୍ଣ ଶୀର୍ଣ୍ଣ ଶରୀର, ଛିଣ୍ଡା ଲୁଗାଟିଏ ପିନ୍ଧିଛନ୍ତି। ପ୍ରଭୁ, ଆମେ ତାଙ୍କୁ ପଚାରିଲୁ ତୁମର ନାଁ କଣ ବୋଲି, ସିଏ ପରିଚୟ ଦେଲେ, ମୁଁ ଶ୍ରୀକୃଷ୍ଣଙ୍କର ବାଲ୍ୟ ସଖା ସୁଦାମା। ଏତିକି ସୁଦାମା ନାମ ଶୁଣିଥିଲା ମାତ୍ର ଭଗବାନ କହିଲେ, ଆହା, ମୋ ମିତ୍ର ସୁଦାମା ଆସିଛି। ଭଗବାନ ଶ୍ରୀକୃଷ୍ଣ ସେଇଠୁ ଦୌଡ଼ି ପଡ଼ିଲେ, ସୁଦାମା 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 କହିକି ଭଗବାନ ଦୌଡ଼ି ପଡ଼ିଲେ। ବୋଲ ଭକ୍ତବତ୍ସଳ ଭଗବାନ କି। ଭଗବାନଙ୍କର ପୀତାମ୍ବରୀ ଅସ୍ତବ୍ୟସ୍ତ ହେଇଯାଇଛି। ସୁଦାମା ସୁଦାମା ସୁଦାମା, ମୋ ମିତ୍ର ସୁଦାମା ସୁଦାମା କହିକି ଭଗବାନ ଦୌଡ଼ି ପଡ଼ିଛନ୍ତି। ସୁଦାମା ସୁଦାମା ଡାକି ଦୟାମୟ ଦୂରରୁ ବାହୁ ପ୍ରସାରୀ, ସୁଦାମା ସୁଦାମା ଡାକି ଦୟାମୟ ଦୂରରୁ ବାହୁ ପ୍ରସାରୀ, ତୋଳି ନେଲେ କୋଳେ ବିପ୍ରଙ୍କୁ ଦରିଦ୍ର ରତନ ଲଭିଲା ପରି। ବୋଲ ଭକ୍ତବତ୍ସଳ ଭଗବାନ। ଏଥିପାଇଁ ସିନା ଦୀନବନ୍ଧୁ ନାମେ ଜଗତେ ଉଡ଼ଇ ବାନା, ପୂରଣ କରନ୍ତି ଭାବଗ୍ରାହୀ ଯେଣୁ ଭକ୍ତଙ୍କ ମନ କାମନା। କୃଷ୍ଣ ସୁଦାମାଙ୍କ ମିଳନ ବିଲୋକି ସର୍ବେ ଦେହ ପାଶୋରିଲେ, ଆନନ୍ଦେ ମଗନ ହୋଇ ହରି ବୋଲ ହୁଳହୁଳି।
ବୋଲ ଆନନ୍ଦ କୁମାର ହରି ବୋଲ।
ଭଗବାନ ଶ୍ରୀକୃଷ୍ଣ ଦୂରରୁ ବାହୁକୁ ପ୍ରସାରିକି ମୋ ସୁଦାମା ମୋ ସୁଦାମା କହିକି ଆଜି ଆଲିଙ୍ଗନ ପ୍ରଦାନ କରିଛନ୍ତି। କୃଷ୍ଣ ସୁଦାମାଙ୍କୁ ଆଲିଙ୍ଗନ ଦେଇଛନ୍ତି, କୃଷ୍ଣଙ୍କୁ ସୁଦାମା ଆଲିଙ୍ଗନ କରିଛନ୍ତି। ଦୁଇ ମିତ୍ର କେହି କାହାକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଅନେକ ଦିନ ପରେ ମିଳନ, କିନ୍ତୁ ସୁଦାମାଙ୍କ ମନରେ ଆସିଲା, ମୋ ମିତ୍ର ଶ୍ୟାମ ସୁନ୍ଦର ଶ୍ରୀଅଙ୍ଗ କେତେ କୋମଳ, ମୋର ଏଇ ହାଡ଼ କଙ୍କାଳ ଯୁକ୍ତ ଶରୀରଟା ତାଙ୍କ ଦେହକୁ ନିଶ୍ଚିତ କଷ୍ଟ ହଉଥିବ। ତେଣୁ ସୁଦାମା ତାଙ୍କର ଭୁଜବନ୍ଧନକୁ ଶିଥିଳ କରିଛନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ଭାବିଲେ, ମୋର ସଖା ଅନେକ ଦିନରୁ କିଛି ଖାଇନାହାନ୍ତି, ମୁଁ ଯଦି ଚିପି ଦଉଛି ସିଏ କଷ୍ଟ ପାଇବେ। ତେଣୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଟିକେ ଭୁଜବନ୍ଧନକୁ ଢିଲା କଲେ। ଆଉ ଦ୍ୱାରରକ୍ଷୀ ମାନେ ଦ୍ୱାର ଛାଡ଼ିକି ପଳେଇଛନ୍ତି। ଭଗବାନ ଶ୍ରୀକୃଷ୍ଣ ଆଦରର ସହିତ ସୁଦାମାଙ୍କୁ ପାଛୋଟି ନେଇଛନ୍ତି, ନିଜର ସିଂହାସନରେ ବିରାଜମାନ କରାଇ ଦେଇଛନ୍ତି। ଆହା, ଏମିତି ଦୟାଳୁ ପ୍ରଭୁ କିଏ ହେବ? ସୁଦାମାଙ୍କୁ ସିଂହାସନରେ ବିରାଜମାନ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସିଂହାସନରେ କେମିତି ବସାଯାଏ ସୁଦାମାଙ୍କୁ ଜ୍ଞାନ ନାହିଁ। ଗୋଡ଼ ଦୁଇଟି ଟେକିକି ସୁଦାମା ବସୁଛନ୍ତି, ଭାରି ସଂକୋଚରେ ବସୁଛନ୍ତି। ରୁକ୍ମିଣୀ ଆଦି ସମସ୍ତ ରାଣୀମାନେ ସତ୍କାର କରୁଛନ୍ତି। ଭାବୁଛନ୍ତି ମନେ ମନେ କି ଆରେ, ଇଏ ଜଣେ କିଏ ଆସିକି କୋଉଠି ପହଞ୍ଚିଲା? ଏମନ୍ତ ଦେଖିଲା ତ ଏମନ୍ତ ନାହିଁ ତ ଦେଖିଲା, ପୂର୍ବେ କେତେ ତପ କଲା। ଗୋବିନ୍ଦ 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 ଲାଗୁଛି ପୂର୍ବ ଜନ୍ମରେ ଇଏ ନିଶ୍ଚିତ କୌଣସି ବିଶେଷ ତପ କରିଛି। ଭଗବାନ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ରୁକ୍ମିଣୀ ଆଦି ନାରୀ ଭଗବାନଙ୍କର ପାଟରାଣୀ ମାନେ ସ୍ୱର୍ଣ୍ଣ ଝରିରେ ଜଳ ନେଇ ଆସିଛନ୍ତି। ଭଗବାନ ଆଗ ବ୍ରାହ୍ମଣ ଦେବଙ୍କର ଶ୍ରୀକୃଷ୍ଣ ଆଜି ପାଦ ସେବା କରିବେ, ପାଦ ଧୋଇଦେବେ। ବହୁ ଦୂରରୁ ଶ୍ରୀକୃଷ୍ଣ ଦେଖିଲେ ମୋ ମିତ୍ର ବହୁତ ଦୂରରୁ ଆସିଛନ୍ତି, ତାଙ୍କର ପାଦ ସବୁ ଫାଟି ଧାର ଧାର ରକ୍ତ ବାହାରୁଛି। କରୁଣା ସାଗର ହରି ହେ, କରୁଣା ସାଗର ହରି ଭାବେ ସୁଦାମାଙ୍କ ପୟର ଧରି, କରୁଣାମୟ ଗାଢ଼େ ଦୃଢ଼େ ଆଲିଙ୍ଗନ କରି କରୁଣାମୟ। ସୁଦାମାଙ୍କର ପାଦକୁ ଭଗବାନ ବଡ଼ ସ୍ନେହରେ ହୃଦୟରେ ଲଗେଇଛନ୍ତି ଆଉ ଭାବୁଛନ୍ତି ମନେ ମନେ, ଆହା ହା, ମୋ ଚଣା ମୁଠିକ ଖାଇ ଦେଇଥିବାରୁ ମୋ ସଖା ଗରିବ ହେଇଯାଇଛି। କହିଲେ, ସଖା, ହେ ସଖା, ତୁମ୍ଭ ପୟର ହୋଇଅଛି ସତେ କିନାର ଖାର, ସଖା ମୋହର ଧାର ଧାର ବହଇ ରୁଧିର, ସଖା ମୋହର ଧାର ବହଇ ରୁଧିର। କହିଲେ, ସଖା, କେତେ କଷ୍ଟ ପାଇଲ ତମେ ମୋ ଦର୍ଶନ କରିବା ପାଇଁ, ଧାର ଧାର ତମ ପାଦରୁ ରୁଧିର ବହି ଯାଉଛି। ସଖା, ଏତେ ଦିନ ହେଲା ତମେ କଷ୍ଟ ପାଇଲ, ଥରେ ଦ୍ୱାରକା ଆସିନଥାନ୍ତ ମତେ ଦର୍ଶନ କରିବା ପାଇଁ? ସତେ କେତେ ଦୁଃଖ ସଖା ଲଭିଲ କିମ୍ପାଇଁ ନ କଲ ଦେଖା ସଖା ମୋହର, ଏବେ ମନେ ପଡ଼େ କି ମୋ କଥା ସଖା ମୋହର? କହିଲେ, ସଖା, କେତେବେଳେ ମୋ କଥା ତମର ମନେ ପଡ଼େ କି? ସୁଦାମା କହିଲେ, କୃଷ୍ଣ, ଏମିତି କୌଣସି ଦିନ ଯାଇଛି ଯୋଉଦିନ ମୁଁ ତୁମକୁ ଭୁଲି ଯାଇଛି? କିନ୍ତୁ ମୁଁ ଲାଜରେ ଆସୁନଥିଲି। ଭଗବାନ ଏତିକି କହୁ କହୁ ତାଙ୍କର ପଦ୍ମନେତ୍ରରୁ ଲୋତକ ଝରି ଆସିଛି। ଏମନ୍ତ ଭାସନ୍ତେ ହରି ନଳିନ ନୟନ ବହଇ ବାରି କରୁଣା କର, ନେତ୍ର ଜଳେ ପାଦ ଧୌତ କରି କରୁଣା କର। ଭଗବାନ ନିଜର ନେତ୍ର ଜଳରେ ସୁଦାମାଙ୍କର ପାଦ ଧୋଇ ଦେଇଛନ୍ତି ଆଉ ସେଇ ଜଳକୁ ସମ୍ପୂର୍ଣ୍ଣ ଦ୍ୱାରକାରେ ସିଞ୍ଚନ କରିଛନ୍ତି। ମୋ ମିତ୍ରଙ୍କର ପାଦୋଦକ ବୋଲି ସିଞ୍ଚନ କରିଛନ୍ତି ଭଗବାନ। ଆହା ହା, କି ଭକ୍ତି! ଅନେକ ଦିନ ପର୍ଯ୍ୟନ୍ତ ଖୁବ ସୁନ୍ଦର ଭାବରେ ସୁଦାମାଙ୍କୁ ଖୁଆଇ ପିଆଇ, ଯୋଉ ଟିକେ ଦୁର୍ବଳ ହେଇଯାଇଥିଲେ ସୁଦାମା, ଭଗବାନ ତାଙ୍କୁ ଟିକେ ମୋଟା କରିଦେଇଛନ୍ତି। ସତ୍କାର ସ୍ୱାଗତ ହେବା ପରେ ସୁଦାମା ବଡ଼ ଆଦରର ସହିତ ସେଇ ଖୁଦ ପୁଟଳଟିକୁ କାଖରେ ଜାକିଛନ୍ତି। ମନେ ମନେ ଭାବୁଛନ୍ତି, ଆହା, ମୁଁ ଗରିବ, ମୋର କିଛି ନାହିଁ। କିନ୍ତୁ ସୁଦାମା ଭାବୁଛନ୍ତି, ମୁଁ ଠାକୁରଙ୍କୁ କଣ ଦେବି ବୋଲି। ସୁଦାମା ଲାଜ କରୁଛନ୍ତି, ମୁଁ ଆଜି ଦ୍ୱାରକାରେ ଠାକୁରଙ୍କୁ କଣ ଦେବି? ଭଗବାନ ଜାଣିପାରିଲେ, ଭାବଗ୍ରାହୀ ଭଗବାନ ସୁଦାମାଙ୍କ ମନ କଥା ଚିହ୍ନିଲେ ଆଉ ସୁଦାମାଙ୍କୁ ପଚାରିଲେ, ଟିକେ ସଂକୋଚ ଦୂର କରିବା ପାଇଁ ସୁଦାମାଙ୍କୁ ପଚାରିଲେ, ସଖା, ତମର ବାହାଘର ହେଇଗଲାଣି କି ନାହିଁ? ଗୁରୁକୁଳରେ ଆମେ ପଢୁଥିଲେ, ତମେ ଗଲ, ତମକୁ ତମ ମନ ଅନୁକୂଳ ପତ୍ନୀଟିଏ ମିଳିଛି କି ନାହିଁ? ସୁଦାମା କହିଲେ, ହଁ ସଖା, ମୋର ବାହାଘର ହେଇଗଲାଣି। ଭଗବାନ ଶ୍ରୀକୃଷ୍ଣ କହିଲେ, କି ସଖା ହେ ତମେ, ଆମ ପାଖକୁ ନିମନ୍ତ୍ରଣ ପତ୍ର ଟିକେ ପଠେଇଲନି, ଆମେ ଯାଇଥାନ୍ତୁ ଭୋଜି ଖାଇବାକୁ। ସୁଦାମାଙ୍କ ମନରେ ସଖ୍ୟ ଭାବ ଜାଗ୍ରତ ହେଇଛି। କହିଲେ, ସଖା ଶ୍ରୀକୃଷ୍ଣ, ତମର ବାହାଘର ହେଲାଣି କି ନାହିଁ? ଠାକୁର କହିଲେ, ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, 1000, 1000 କେତେ, 16,108।
ସୁଦାମା କହିଲେ, ସଖା ତ ଆମେ ତ ଗରିବ ଲୋକ, ନିମନ୍ତ୍ରଣ ପତ୍ର ଛପେଇ ପାରିବୁନି, କିନ୍ତୁ ତମେ ତ ଧନୀ ଲୋକ, କୌଣସି ଦୂତକୁ ପଠେଇ ଦେଇ ପାରିଥାନ୍ତ ମୋ ପାଖକୁ, ତମେ ମତେ ଭୁଲିଗଲ। ଏମିତି ଦୁଇ ମିତ୍ରଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଗୁରୁକୁଳରେ କେମିତି ପାଠ ପଢୁଥିଲେ ସେ କଥା ସବୁ ଚର୍ଚ୍ଚା ହେଇଛି। ସୁଦାମା କହିଲେ କି ପ୍ରଭୁ, ବେଦ ଯାହାଙ୍କର ଶ୍ୱାସ, ତାଙ୍କୁ ଗୁରୁକୁଳରେ ପଢିବାର କି ଆବଶ୍ୟକତା? କିନ୍ତୁ ମୋ ଭଳି ମିତ୍ରକୁ ଧନ୍ୟ କରିବା ପାଇଁ ତୁମେ ଗୁରୁକୁଳରେ ପଢିଲ। ସୁଦାମାଙ୍କର ମୈତ୍ରୀ ଭାବ ଜାଗ୍ରତ ହେଇଛି, କିନ୍ତୁ ଭଗବାନଙ୍କର ମନ ଅଛି ସୁଦାମାଙ୍କର କାଖରେ ଜକା ହେଇଥିବା ସେଇ ଖୁଦ ପୁଟୁଳିଟି ଉପରେ ମନ ଅଛି। ଏବେ ନାଇଁ ନାଇଁ, ଏବେ ନାଇଁ, ଛଡେଇ ନଉଛୁ ସାଙ୍ଗେ ସାଙ୍ଗେ, ମାଳା ଟିକେ ପିନ୍ଧା। ଭଗବାନ ଶ୍ରୀକୃଷ୍ଣ କହିଲେ କି ସୁଦାମା, ମୋର ଭାଉଜ ସୁଶୀଳା, କାହ୍ନୁ ବଡ ଚଙ୍ଗା ଅଛନ୍ତି, କହିଲେ ମୋର ଭାଉଜ ସୁଶୀଳା ମୋ ପାଇଁ ତମ ହାତରେ ସେ କିଛି ପଠେଇଛନ୍ତି କି? ସୁଦାମା ଲାଜରେ ଲାଜରେ ମୁହଁ ତଳକୁ ପୋତିକି କହିଲେ, କୃଷ୍ଣ, ଆଖି ସଜଳ କରିକି କହିଲେ, କୃଷ୍ଣ, ଆମେ ଗରିବ ଲୋକ, ଆମ ଘରେ କଣ ଅଛି ଯେ ତମ ପାଇଁ ସେ କଣ ପଠେଇବେ? ଆମେ ଗରିବ ଲୋକ, କିଛି ପଠେଇ ନାହାନ୍ତି। ଶ୍ରୀକୃଷ୍ଣ କହିଲେ, ମିତ୍ର, ତମର ସେଇ ପିଲାଳିଆ ବେଳ ଯାଇନି। ଗୁରୁ ମା ଦାଇ ଦେଇଥିଲେ ତମକୁ ଚଣା, ମୋ ପାଇଁ ସେଇ ଚଣା ଦିକ ତମେ ଏକୁଟିଆ ଖାଇଗଲ। ମୋର ଭାଉଜ ମୋ ପାଇଁ ଖୁଦ ଚାରି ମୁଠା ପଠେଇଛନ୍ତି, ତମେ ମତେ ଦବାକୁ ରାଜି ନୁହଁ। ଭଗବାନ କହିଲେ, ତମ କାଖ ତଳେ ଇଏ କଣ ଜକା ହେଇଛି? କହିକି ଖୋଲି ଆଣିଲେ ଭଗବାନ। ମୋର ଭକ୍ତ ବତ୍ସଳ ଭଗବାନ କି। ବଡ ଆଦରର ସହିତ ସେଇ ପୁଟୁଳିଟିକୁ ଭଗବାନ ଖୋଲିଛନ୍ତି, ଆଉ ଗୋଟିଏ ମୁଠି ଖୁଦ ସେଇ ପୁଟୁଳିରୁ ଭଗବାନ ଗୋଟିଏ ମୁଠି ଖୁଦ ଖାଇଯାଇଛନ୍ତି। ଆଉ ସେଇ ଗୋଟିଏ ମୁଠି ଖୁଦ ଖାଇକି ଭଗବାନ କହିଛନ୍ତି, ମୁଁ ସୁଦାମାଙ୍କୁ ଗୋଟିଏ ଲୋକର ସମ୍ପତ୍ତି ପ୍ରଦାନ କଲି। ମୋର ଭକ୍ତ ବତ୍ସଳ ଭଗବାନ କି। ତାପରେ ଆଉ ଗୋଟିଏ ମୁଠି ଧରିଛନ୍ତି, ଦ୍ୱିତୀୟ ମୁଠିଟି ଭଗବାନ ଖାଇଯାଇଛନ୍ତି। ଆଉ କହିଲେ, ମୁଁ ମୋର ସୁଦାମାକୁ ଦୁଇଟି ଲୋକ ପ୍ରଦାନ କଲି। ଭଗବାନ ଆଉ ଗୋଟିଏ ମୁଠି ଖୁଦ ଖାଇବାକୁ ବାହାରିଲେ। ସେଇ ସମୟରେ ରୁକ୍ମିଣୀ ହାତ ଧରି ପକେଇଲେ ପ୍ରଭୁଙ୍କର। କହିଲେ, ପ୍ରଭୁ, ତୁମେ ସୁଦାମାଙ୍କ ଉପରେ ପ୍ରସନ୍ନ ହେଇଛ, ବଡ ସୁଖ କଥା। ତମେ ଯଦି ସୁଦାମାଙ୍କର ଏତେ ସ୍ୱାଦିଷ୍ଟ ଖୁଦ ଭଜା ନିଜେ ଖାଇଯାଉଛ, ଆମମାନଙ୍କୁ ଟିକେ ଖୁଆଇବନି? ଦ୍ୱିତୀୟ କଥା, ବ୍ରାହ୍ମଣଙ୍କୁ ତମେ ଦୁଇଟି ଲୋକ ଦେଲ, ଯଦି ତିନିଟି ଲୋକ ଦେଇଦବ ତେବେ ଆମେ କୋଉଠି ରହିବୁ? ଭଗବାନ ଶ୍ରୀକୃଷ୍ଣ କହିଲେ, ରୁକ୍ମିଣୀ, ତୁମର ହାତ ଧରିକି ଭଲ କଲୁନି, ଏତେ ସୁନ୍ଦର ଖୁଦ ଭଜା। ଆରେ ବ୍ରାହ୍ମଣଙ୍କ କୃପାରୁ ତୁ ଆଜି ପାଟରାଣୀ ହେଇଛୁ ମୋର। ବ୍ରାହ୍ମଣଙ୍କ ହାତରେ ଯୋଉ ପତ୍ରଟି ଦେଇଥିଲୁ ତୁ, ସେଇଥିପାଇଁ ତ ମୁଁ ତତେ ଆଜି ବରଣ କରିଛି। ହେଲେ ଭଗବାନ ବାକି ଯେତିକ ଖୁଦ ଥିଲା ରୁକ୍ମିଣୀ ହାତକୁ ବଢେଇ ଦେଇଛନ୍ତି। ରୁକ୍ମିଣୀ ସେଇ ଖୁଦ ତିକକୁ ନେଇକି ସମସ୍ତ ଦ୍ୱାରକାରେ ବଣ୍ଟନ କରିଛନ୍ତି। ଭଗବାନ କହିଲେ, ମୋର ମିତ୍ର ଆସିଛନ୍ତି, ସୁଦାମା ମିତ୍ର ଖୁଦ ଭଜା ନେଇକି ଆସିଛନ୍ତି। ସବୁକୁ ଦ୍ୱାରକାରେ ବଣ୍ଟନ କଲେ ଭଗବାନ। କେତେବେଳେ ଭଗବାନ ରଥରେ ବସେଇକି ସୁଦାମାଙ୍କୁ ଭ୍ରମଣ କରନ୍ତି, ଆଉ ରାତିରେ ଶୟନ କଲା ବେଳେ, ଶୟନ କଲା ବେଳେ ସୁଦାମାଙ୍କର ଆମକୁ ଟିକେ ଦିଅ ଖୁଦା ଭଜା। ଭୋକ ବି ଲାଗୁଥିଲା। ସୁଦାମାଙ୍କର ଖୁଦ ଭଜା ଠାକୁରଙ୍କ ହାତରୁ ମିଳିଗଲା। ଆଉ ଆମେ ପାଇନେଲୁ ମାନେ ଆପଣମାନେ ସମସ୍ତେ ପାଇଗଲୁ ବୋଲି ଭାବନ୍ତୁ। ବୋଲ ଆନନ୍ଦ ଏକବାର
ହରି ବୋଲ।
ହଁ, ଦେଖ, ଏଇ ସୁଦାମାଙ୍କର ଖୁଦ ଚୁଡ଼ା ଭଜା ପ୍ରସାଦରେ ସେ ଦିଆଯିବ, ସମସ୍ତଙ୍କୁ ଦିଆଯିବ ପ୍ରସାଦରେ। ଏଠି ସମୟ ନାହିଁ, ତେଣୁ ବାଣ୍ଟି ପାରିବାନି। ସୁଦାମା ଭାରି ଆଦରର ସହିତ ରହିଛନ୍ତି ଦ୍ୱାରକାରେ। ଭଗବାନ ଖୁବ ଆନନ୍ଦରେ ଭୋଜନ କରିଦେଇଛନ୍ତି। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ
ଖାଇବାକୁ ପାଇନଥିଲେ, କୃଷ୍ଣଙ୍କ ହାତରୁ ଏଇ ସୌଭାଗ୍ୟ କିଏ ନେଉଛି? ଖୁବ ଆଶୀର୍ବାଦ ଦଉଛନ୍ତି। ରସଗୋଲା, ଗୋଲାପ ଜାମୁନ, ଛେନା ପୋଡ଼, ରସାବଳି ଖାଇ ଖାଇ ସୁଦାମା ହେଲେ ମଗନ, ଖାଇ ଖାଇ ସୁଦାମା ହେଲେ ମଗନ। ଦିଅନ୍ତି ସେ ଆଶୀର୍ବାଦ କୃଷ୍ଣଙ୍କୁ ଜାଣ, ଦିଅନ୍ତି ସେ ଆଶୀର୍ବାଦ। ଆଶୀର୍ବାଦ ଦେଲେ କୃଷ୍ଣ, ତୋର ପୁଅ ନାତି ଏମିତି ସବୁ ହଉଥାନ୍ତୁ, ଆଉ ତୁ ସୁଖରେ ଥା, ମୋ ସୁଖ କଥା କିଛି ପଚାରିବା ଦରକାର ନାହିଁ, ତୁ ସୁଖରେ ରହିଲେ ମୁଁ ସୁଖୀ। ଭଗବାନ କୃଷ୍ଣଙ୍କର ସୁଦାମାଙ୍କର ଆରତି କରିଛନ୍ତି, ସୁନ୍ଦର ଭାବରେ ଆରତି କରିଛନ୍ତି। ଆଉ ହୁଳହୁଳି ହରିବୋଲ ଚାଲିଛି, ଆଳତି ଚାଲିଛି ସୁଦାମାଙ୍କର। ରାଣୀମାନେ ସବୁ ଭାବୁଛନ୍ତି ମନେ ମନେ କି ଆହା, ଇଏ କେଡ଼େ ଭାଗ୍ୟଶାଳୀ, ଦେଖ ଭଗବାନ ଶ୍ରୀକୃଷ୍ଣ ଯାହାଙ୍କର ଚରଣ ସମ୍ଭାନ କରୁଛନ୍ତି। ଏମନ୍ତ ନାହିଁ ତ ଦେଖିଲା, ପୂର୍ବେ କେତେ ତପ କଲା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ରୂପ ଦିଶଇ ବିପରୀତ, କେଶ ତାଙ୍କର ଅବଧୂତ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କେଶରାଶି ମୁକୁଳା, ଅତ୍ୟନ୍ତ ନିର୍ଧନ। ଦେଖ ଏ ଅଧମ ନିର୍ଧନ, ଇହ ସଂସାରେ ଶ୍ରିୟାହୀନ, ଧନ ଟିକେ ନାହିଁ, ଅଧମ। ଏହାର ଦେହେ ନନ୍ଦ ବଳା, ତ୍ରିଭୁଜେ ଆଲିଙ୍ଗନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
କେଡ଼େ ସୌଭାଗ୍ୟ ସୁଦାମାଙ୍କର, ଲକ୍ଷ୍ମୀଙ୍କି ଛାଡ଼ କରି ଭଗବାନ ଶ୍ରୀକୃଷ୍ଣ ଲକ୍ଷ୍ମୀଙ୍କ ସାଥିରେ, ରୁକ୍ମିଣୀଙ୍କ ସାଥିରେ ଯୋଉ ସିଂହାସନରେ ବିରାଜମାନ ହଉଥିଲେ ଆଉ ଯୋଉଠି ବିଶ୍ରାମ କରୁଥିଲେ ରତ୍ନ ପଲଙ୍କରେ, ସେଇଠି ଭଗବାନ ଶୁଆଇଛନ୍ତି ସୁଦାମାଙ୍କୁ, ପାଦ ଘଷି ଦେଇଛନ୍ତି। ଆଉ ଯେମିତି ଭାଇ ଆଉ ଗୋଟିଏ ଭାଇକି ଆଲିଙ୍ଗନ କରେ, ସୁଦାମା ସେମିତି ଖୁବ ସତ୍କାର ପାଇଛନ୍ତି। ଅନେକ ଦିନ ଏମିତି ବିତି ଯାଇଛି, ସେବା ସତ୍କାରରେ କୌଣସି ଊଣା ନାହିଁ। ସୁଦାମା ମନେ ମନେ ଭାବିଲେ, ଶ୍ରୀକୃଷ୍ଣଙ୍କୁ କହିଲେ, ସଖା, ଗୋଡ଼ ଘଷିଲ ଠିକ ଅଛି, କିନ୍ତୁ ମୋର ପିଲାମାନେ ମୋତେ ମନେ ପକାଉଥିବେ, ବହୁତ ଦିନ ହେଇଗଲାଣି, ପିଲାମାନେ ମନେ ପକାଉଥିବେ, ତେଣୁ ମୋତେ ଏଥର ବିଦାୟ ଦିଅ। ଭଗବାନ ଶ୍ରୀକୃଷ୍ଣ କହିଲେ, ସଖା, ଆଉ 2-4 ଦିନ ରହୁନ। କିନ୍ତୁ ସୁଦାମା କହୁନାହାନ୍ତି କି ଆମ ଘରେ କିଛି ଖାଇବାକୁ ନାହିଁ ବୋଲି। ନିଷ୍କାମ ଭକ୍ତ କିଛି ବି ମାଗୁନାହାନ୍ତି। ଅନେକ ଦିନ ଏମିତି ବିତି ଯାଇଛି। ସୁଦାମା ଶେଷକୁ କହିଲେ, ସଖା, ଆଜି ମୋତେ ବିଦାୟ ଦିଅ। ଆଜି ଭଗବାନ ଶ୍ରୀକୃଷ୍ଣ ସୁଦାମାଙ୍କୁ ବିଦାୟ ଦଉଛନ୍ତି। ସୁଦାମା ବାହାରନ୍ତୁ, ସିଂହାସନ ଛାଡ଼ିବାକୁ ମନ ହଉନି ଲାଗୁଛି, ଆସିକି ବସିଗଲେ ତ ସିଂହାସନରେ। ହଁ, ଆଶୀର୍ବାଦ ଦେବେ। ଭଗବାନ ପ୍ରଣାମ କରିଛନ୍ତି, କହିଲେ କି ସଖା, ଠିକ ଅଛି। ସୁଦାମାଙ୍କୁ ଭଗବାନ ତାଙ୍କର ଉତ୍ତରୀୟ ବସ୍ତ୍ର ପ୍ରଦାନ କରିଥିଲେ, ପୀତାମ୍ବର ପ୍ରଦାନ କରିଥିଲେ ପିନ୍ଧିବା ପାଇଁ। କିନ୍ତୁ ସୁଦାମା କହିଲେ କି ସଖା, ଆମ ପତ୍ର କୁଟୀରରେ ଏଇ ପୀତାମ୍ବର ଶୋଭା ପାଇବନି, ତେଣୁ ତମ ପୀତାମ୍ବରକୁ ତମେ ରଖ। ଭଗବାନ କହିଲେ ଠିକ ଅଛି, ରଖିଦିଅ। ଭଗବାନ ଏତିକି କହିଲେନି ଯେ ପୀତାମ୍ବରଟାକୁ ନେଇକି ଯାଇଥା। ସୁଦାମା ଯେମିତି ଆସିଥିଲେ ସେମିତି ବାହାରି ପଡ଼ିଲେ, କିନ୍ତୁ ବଡ଼ ଆନନ୍ଦ ମନରେ କୃଷ୍ଣ ନାମ ସ୍ମରଣ କରି କରି ଆସୁଛୁ। ହଁ, ଯେତେବେଳେ ସୁଦାମା ଯେତେବେଳେ ବାହାରିଛନ୍ତି, ସବୁ ରାଣୀମାନେ ଭାବିଲେ, ଭଗବାନ ଶ୍ରୀକୃଷ୍ଣ କହିଲେ କି ରାଣୀମାନେ, ବ୍ରାହ୍ମଣ ଦେବ ଆସିଛନ୍ତି, ଯାଅ ଯାଅ ଯାଅ, ପ୍ରଣାମ କର। ରାଣୀମାନଙ୍କୁ ଏତେ ଖୁଆଇଲେ ପିଆଇଲେ ଗୋସାଇଁ, ରାଣୀମାନଙ୍କୁ ଆଶୀର୍ବାଦ ଟିକେ ଦିଅ। ରାଣୀମାନେ ପ୍ରଣାମ କରିଛନ୍ତି। ସୁଦାମା ଆଶୀର୍ବାଦ ଦେବା ଆରମ୍ଭ କଲେ, ପୁତ୍ରବତୀ ଭବ, ପୁତ୍ରବତୀ ଭବ, ଆୟୁଷ୍ମତୀ ଭବ। ଜଣ ଜଣକୁ ଆଶୀର୍ବାଦ ଦେଲେ। ଆଉ ସୁଦାମା ଜାଣିଛ, ହାଡ଼ କଙ୍କାଳ ଶରୀର ତାଙ୍କର, ଶରୀରରେ ଶକ୍ତି ନାହିଁ। ରାଣୀମାନେ ଜଣେ ନାହିଁ, ଦି ଜଣ ନାହିଁ, ତିନି ଜଣ ନାହିଁ, 16,108, ସୁଦାମାଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ଆଗ କହିଲେ ପୁତ୍ରବତୀ ଭବ, ପୁତ୍ରବତୀ ଭବ। ଧୀରେ ଧୀରେ ସୁଦାମାଙ୍କର ଭୋଲ୍ଟେଜ କମିଲା। ତ ସୁଦାମା ତାପରେ କହିଲେ ଭବ ଭବ ଭବ। ତାପରେ ଆହୁରି ଭୋଲ୍ଟେଜ କମିଲା, କହିବାକୁ ଶକ୍ତି ରହିଲାନି। ଶେଷକୁ କହିଲେ ଉଁ ଉଁ ଉଁ। ଭଗବାନ ଶ୍ରୀକୃଷ୍ଣ କହିଲେ ସମସ୍ତେ ଏକାଥରକେ ପ୍ରଣାମ କର। ଆଉ ସମସ୍ତଙ୍କୁ ଏକାଥରେ ଆଶୀର୍ବାଦ ଦେଲେ। ଆଉ କୃଷ୍ଣଙ୍କ ସାଥିରେ ହୃଦୟରେ କୃଷ୍ଣଙ୍କୁ ଆଲିଙ୍ଗନ କଲେ ସୁଦାମା। ଆଜି କୃଷ୍ଣ ଆଲିଙ୍ଗନ କରୁଛନ୍ତି। ଆହା, ବିପ୍ର ସୁଦାମା ଦୀର୍ଘ ସମୟ ଆଲିଙ୍ଗନ କରିବା ପରେ ଭଗବାନ ରାଣୀମାନଙ୍କ ସହିତ ଯାଇଛନ୍ତି ଆଉ ସୁଦାମା ଫେରି ଆସିଛନ୍ତି। ବାରମ୍ବାର ସୁଦାମା ଯାଉଛନ୍ତି ଆଉ ରାସ୍ତାରୁ ପଛକୁ ଚାହୁଁଛନ୍ତି, ଆଉ ଜଣା ନାହିଁ ଜୀବନର ବାର୍ଦ୍ଧକ୍ୟ ଅବସ୍ଥା ଆସିଲାଣି, ଆଉ କେବେ କୃଷ୍ଣଙ୍କର ଦର୍ଶନ ମିଳିବ କି ନ ମିଳିବ ଜଣା ନାହିଁ। ପଛକୁ ପଛକୁ ଚାହୁଁଛନ୍ତି, କୃଷ୍ଣ ବି ପଛକୁ ମୋଡ଼ି ମୋଡ଼ି ଚାହୁଁଛନ୍ତି। ଆଉ ସୁଦାମା ମନେ ମନେ ଭାବୁଛନ୍ତି, ଭାବିବାର ପଥେ ବିପ୍ର ବାହୁଡ଼ିବା ପଥେ ବିପ୍ର କରନ୍ତି ବିଚାର, ବାହୁଡ଼ିବା ପଥେ ବିପ୍ର କରନ୍ତି
ବିଚାର।
ସ୍ମରି ହରିଙ୍କ ଭକତି ବନ୍ଧୁତ୍ୱ ଭାର,
ସ୍ମରି ହରିଙ୍କ ଭକତି ବନ୍ଧୁଙ୍କ ଭାର।
ସତେ କି ଭାଗ୍ୟ ମୋହର, ସତେ କି ଭାଗ୍ୟ ମୋହର। ନେତ୍ର ଧନ୍ୟ ହେଲା ଦେଖି ଜଗତ ଠାକୁର, ସତେ କି ଭାଗ୍ୟ ମୋହର। ନେତ୍ର ଧନ୍ୟ ହେଲା ଦେଖି
ଜଗତ ଠାକୁର।
ମନେ ମନେ ଭାବୁଛନ୍ତି ମୋର କି ଭାଗ୍ୟ, ଜଗତ ଠାକୁରଙ୍କୁ ଦେଖି ନେତ୍ର ଧନ୍ୟ ହେଲା। ଶ୍ରୀକୃଷ୍ଣ ମୁଁ କୋଉଠି ଆଉ ଶ୍ରୀକୃଷ୍ଣ କୋଉଠି? କାହିଁ ମୁଁ ଦରିଦ୍ର ପାପୀ, କାହିଁ ଲକ୍ଷ୍ମୀକାନ୍ତ, କାହିଁ ମୁଁ ଦରିଦ୍ର ପାପୀ, କାହିଁ ଲକ୍ଷ୍ମୀକାନ୍ତ। ବ୍ରାହ୍ମଣ ବିଚାରି ମୋତେ କଲେ କୋଳାଗ୍ରତ, ଧନ୍ୟ ହେଲା ମୋର ଦେହି,
ଧନ୍ୟ ହେଲା ମୋର ଦେହି।
ସଖା ମିଳନ ଆନନ୍ଦ କେ ପାରିବ କହି,
ଧନ୍ୟ ହେଲା ମୋର ଦେହି।
ସଖା ମିଳନ ଆନନ୍ଦ
କେ ପାରିବ କହି।
ମନେ ମନେ ଭାବୁଛନ୍ତି ମୋର ଦେହ ଆଜି ଧନ୍ୟ ହେଇଗଲା। କ୍ୱାହಂ ଦରିଦ୍ର ପାପିୟାନ କ୍ୱ କୃଷ୍ଣ ଶ୍ରୀନିକେତନ ବ୍ରହ୍ମବନ୍ଧୁରିତି ସ୍ମାହಂ ବାହୁଭ୍ୟାମ ପରିରମ୍ଭିତ। କୃଷ୍ଣ ମତେ ହୃଦୟରେ ଆଲିଙ୍ଗନ କଲେ, ଭାଇ ପ୍ରାୟ ରତ୍ନ ପଲଙ୍କରେ ଶୁଆଇଲେ, ମୋର ପଥଶ୍ରମ ଦୂର କଲେ, କିନ୍ତୁ ମତେ କିଛି ଦେଲେନି। କାହିଁକି ଦେଲେନି ତାର କାରଣ ଅଛି। ଜଣେ ବ୍ରାହ୍ମଣଙ୍କୁ କିଛି ଧନ ଦେଇଦେବାଟା କୃଷ୍ଣଙ୍କ ପକ୍ଷେ କଣ ବଡ଼ କଥା, କିନ୍ତୁ କୃଷ୍ଣ ଭାବିଲେ ଆ ଜନ୍ମ ଦରିଦ୍ର ଲଭି ଅତୁଳ ସମ୍ପଦ। ଇଏ ଆଜନ୍ମ ଦରିଦ୍ର, କାଳେ ଧନ ପାଇକି ମଦାନ୍ଧ ହେଇଯିବ, ମତେ ଭୁଲିଯିବ, ସେଇଥିପାଇଁ କୃଷ୍ଣ କୃପା କଲେ, ମତେ କିଛି ଦେଲେନି। ଆଜନ୍ମ ଦରିଦ୍ର ଲଭି ଅତୁଳ ସମ୍ପଦ, କାଳେ ପାଶୋରିବ ମୋରେ ଗର୍ବେ ହୋଇ ଅନ୍ଧ। ପ୍ରଭୁ ଏମନ୍ତ ବିଚାରି,
ପ୍ରଭୁ ଏମନ୍ତ ବିଚାରି।
କିଞ୍ଚିତେ ଧନ ନ ଦେଲେ ବଡ଼ କୃପା କରି, ପ୍ରଭୁ
ଏମନ୍ତ ବିଚାରି।
ସେଇଥିପାଇଁ ଭଗବାନ ମତେ କିଛି ହେଲେ ଧନ ଦେଲେନି। ସୁଦାମା ଆସିକି ନିଜର ଯୋଉଠି ପତ୍ର କୁଟିଆଟି ଥିଲା ସେଇଠି ଆସିକି ପହଞ୍ଚିଛନ୍ତି।
କିନ୍ତୁ ଦେଖିଲେ କି ଆରେ, ମୋର ସେଇ ପତ୍ର କୁଟୀର କୁଆଡ଼େ ଗଲା? ଭାବୁଛନ୍ତି ସୁଦାମା, ପତ୍ର କୁଟୀର ମୋ ନାରୀ ସୁମତି ନ ଦିଶେ। ମୋର ସେଇ ପତ୍ର କୁଟୀର ନାହିଁ, ମୋର ସୁମତି ଦେଖାଯାଉନି, କୁଆଡ଼େ ଗଲା? ତୁଳସୀ ଅଗଣାରେ ତୁଳସୀ ଚଉରା ନ ପରକାଶେ। ମୋର ପତ୍ର କୁଟୀର ନାହିଁ, ମୋର ସୁମତି ନାହିଁ, ଅଗଣାରେ ମୋର ତୁଳସୀ ଚଉରାଟେ ଥିଲା, ତୁଳସୀ ଚଉରା ନାହିଁ, ଇଏ କଣ ହେଇଗଲା? ବିହି ଏକି ମନ୍ଦ କଲା, ବୋଝ ଉପରେ ନଳିତା ବିଡ଼ା କି ଲଦିଲା। ବିହି ଏକି ମନ୍ଦ
କଲା, ବୋଝ ଉପରେ ଲଳିତା ବିଡ଼ା ଲଦିଲା।
ସୁଦାମା ମନେ ମନେ ଭାବିଲେ, ମୋ ସଖା କହିଥିଲେ ମୁଁ ଯାହା ଉପରେ କୃପା କରେ ତାର ସବୁ କିଛି ହରଣ କରିନିଏ। ହରଣ କରିନିଏ କାହିଁକି? ସବୁ କିଛି ଦବା ପାଇଁ ହରଣ କରିନିଏ। ବାରମ୍ବାର ସଖା ମୋର, ବାରମ୍ବାର ମୋ ସଖା କହିଛନ୍ତି, ମୁଁ ଯାହା ଉପରେ କୃପା କରେ ତାର ସବୁ କିଛି ହରଣ କରିନିଏ। କାହିଁକି? ତାକୁ ସବୁ କିଛି ଦବା ପାଇଁ। ସୁଦାମା ମନେ ମନେ ଭାବୁଛନ୍ତି, ବାରମ୍ବାର ସଖା ମୋର କହିଛନ୍ତି ମୋରେ, ମୁଁ ଯାରେ କରୁଣା କରେ ତାର ସର୍ବ ହରେ, ସତେ ତାହା କି ହୋଇଲା, ସଖାଙ୍କ କୃପାରୁ ମୋର ଘର ଉଜୁଡ଼ିଲା। ଲାଗୁଛି ତାହା ହିଁ ହେଲା, ମୋ ସଖାଙ୍କ କୃପାରୁ ମୋ ଘରଟି ଉଜୁଡ଼ିଗଲା। ସୁଦାମା ମନେ ମନେ ଭାବୁଥାନ୍ତି, କିନ୍ତୁ ଭଗବାନ କାହାରି ଘର ଉଜାଡ଼ନ୍ତିନି। ଯାହାର ଘର ଉଜୁଡ଼ି ଯାଇଥାଏ, ଠାକୁର ତାର ଘରକୁ ବସେଇ ଦିଅନ୍ତି। କିନ୍ତୁ ପୁରୁଣା ଘରଟାକୁ ଭାଙ୍ଗିଲେ ତ ନୂଆ ଘର କରିବେ। ପୁରୁଣା ଘରଟାକୁ ଭାଙ୍ଗିଲା ବେଳକୁ ଆମ ମନ ହଉଥାଏ, ଦେଖ ଆମ ଘର ଭାଙ୍ଗିଗଲା। ଆରେ, ପତ୍ର କୁଟୀର ଭାଙ୍ଗିଲେ ସିନା ଗୋଟେ ମହଲ ଠିଆ ହବ। ସୁଦାମା ଏମିତି ଭାବୁଥାନ୍ତି, ହଠାତ୍ ଏ ମହାରାଜ, ଆଗ ମିଳେଇ ଦିଅ, ଆଳତି ପରେ କରିବ। ସୁଦାମା ଏମିତି ମନେ ମନେ ଭାବୁଥାନ୍ତି, ସୁମତି ଅନେକ ଶୃଙ୍ଗାର ପିନ୍ଧିକି, 16 ଆଭୂଷଣରେ ଆଭୂଷିତ ହେଇକି, ଶାଢ଼ୀ ପିନ୍ଧିକି ଆସିକି ସୁଦାମାଙ୍କ ପାଦ ତଳେ ପ୍ରଣାମ କରିବାକୁ ଆସିକି ପହଞ୍ଚି ଯାଇଛନ୍ତି ସୁମତି। ସୁଦାମା ଦେଖିଲେ କିଏ ଆସୁଛନ୍ତି, ଇଏ ରାଜରାଣୀ ଭଳିଆ ଲାଗୁଛନ୍ତି। ସୁମତି ପାଦରେ ପ୍ରଣାମ କରିବାକୁ ଆସୁଛନ୍ତି, ସୁଦାମା ପଛେଇ ଯାଉଛନ୍ତି, ଆରେ ଇଏ କିଏ? ସୁମତି କହିଲେ, ସ୍ୱାମୀ, ମୁଁ ତୁମର ସେଇ ଦାସୀ ସୁମତି। ଆରେ ସୁମତି, ତୋର ଏତେ ସୁନ୍ଦର ଶାଢ଼ୀ, ଏତେ ସୁନ୍ଦର ଆଭୂଷଣ, ଏସବୁ କଣ? ଆଶ୍ଚର୍ଯ୍ୟ ହେଇକି ସୁଦାମା ଦେଖୁଛନ୍ତି। ସୁମତି କହିଲେ, ସ୍ୱାମୀ, ଏ ସବୁ ଦ୍ୱାରକାନାଥଙ୍କ କୃପାରୁ ହେଇଛି। ଆମର ଇନ୍ଦ୍ର ଭବନ ଭରି ଭବନ ଭଗବାନ ଦୁଇ ଲୋକର ସମ୍ପତ୍ତି ସୁଦାମାକୁ ପ୍ରଦାନ କଲେ। ସୁଦାମା କହିଲେ କି ପ୍ରଭୁ, ତମେ ମତେ ଧନ ଦେଇଦେଲ, ମୁଁ ନିବେଦନ କରୁଛି, ଏଇ ଧନ ପାଇକି ମୁଁ ତୁମକୁ ନ ଭୁଲିଯାଏ, ମତେ ଏତିକି କୃପା କରିବ, ଜନ୍ମ ଜନ୍ମରେ ତୁମ ଶ୍ରୀଚରଣରେ ମୋର ପ୍ରୀତି ଥାଉ। ସୁଦାମା ଭଗବାନଙ୍କୁ ମାଗିଛନ୍ତି, ଯଦି ଜନ୍ମ ଜନ୍ମରେ ମୋର କେତେବେଳେ ମିତ୍ରତା ହେବ, ତେବେ ଶ୍ରୀକୃଷ୍ଣଙ୍କ ଚରଣରେ ମୋର ପ୍ରୀତି ଥାଉ। ବୋଲଇ ହୋଇ କୃତ୍ୟ କୃତ୍ୟ, କପାଳେ ଦେଇବେନି ହସ୍ତ, କୃଷ୍ଣ ଚରଣେ ମୋର ଚିତ୍ତ ନିଶ୍ଚଳେ ରହୁ ଅବିରତ। ମିତ୍ର ସୁହୃଦ ଦାସ ପଣେ ଖଟିବି ତାହାଙ୍କ ଚରଣେ। ସୁଦାମା କହିଛନ୍ତି, ମିତ୍ର ଭାବରେ, ସଖ୍ୟ ଭାବରେ, ଦାସ୍ୟ ଭାବରେ ମୁଁ ତାଙ୍କ ଶ୍ରୀଚରଣରେ ସେବା କରିବି। ଏମିତି ସୁଦାମା ଅଚଳ ସମ୍ପତ୍ତିର ମାଲିକ ହେଇଛନ୍ତି, କିନ୍ତୁ ସମ୍ପତ୍ତି ପାଇବା ପରେ ଭଗବାନଙ୍କୁ ଭୁଲି ନାହାନ୍ତି। ତାଙ୍କ ଘରେ ନିତ୍ୟ କୀର୍ତ୍ତନ, ସାଧୁ ସଙ୍ଗ ଚାଲିଥାଏ, ଭାଗବତ କଥା ଚାଲିଥାଏ, ଭକ୍ତମାନେ ଆସୁଥାନ୍ତି, ଖୁବ ପ୍ରସାଦ ସେବନ ଚାଲିଥାଏ। ଏମିତି ଭଗବାନ ସୁଦାମାଙ୍କ ଉପରେ କୃପା କଲେ। ସେଇ ଭଗବାନ ଆମ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସୁଦାମାଙ୍କ ଭଳି ଆମ ଗୃହରେ ଧନ ଭରି ଦିଅନ୍ତୁ, ଆଉ ସେଇ ଧନ ଦ୍ୱାରା ଆମେ ଠାକୁରଙ୍କର ସେବା କରୁଥିବା। ବୋଲାନନ୍ଦେ ଗବାର ହରି। ସମସ୍ତେ ଆମେ ସୁଦାମାଙ୍କୁ ପ୍ରଣାମ କରିବା ଆଉ କହିବା, ଗୋସେଇଁ, ଯେମିତି ତୁମର ଠାକୁରଙ୍କ ଚରଣରେ ପ୍ରୀତି ହେଇଛି, ସେମିତି ଆମର ବି ପ୍ରୀତି ହଉ। ସୁଦାମାଙ୍କ ଚରିତ୍ର ଆମମାନେ ଶ୍ରବଣ କରେ। ଶ୍ରୀ ପରୀକ୍ଷିତ ମହାରାଜ।